ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ଦେଉଥିବା ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆମେ ଜାଣିଥିବା ମକ୍ ଟେଷ୍ଟ ସିରିଜ୍ ଚାଲିଛି କାହାର ନା OSSSC ଯେଉଁଟା କଣ୍ଡକ୍ଟ କରୁଛି ଫରେଷ୍ଟର, ଫରେଷ୍ଟ ଗାର୍ଡ, LSIର। ତା ସାଙ୍ଗରେ ମୁଁ କ'ଣ କହିଥିଲି, ଓଡ଼ିଶା CGLର ବି କିଛି କୋଶ୍ଚିନ୍ ଆସିବ, ତା ସାଙ୍ଗରେ ଆମର ଆସିବ ଏସ୍ଓର। ତ ଯେଉଁମାନେ ପ୍ରିପେୟାର ହେଉଛ, ଏଇ ଠିକ୍ ଆମେ କୋଶ୍ଚିନ୍ ଆନ୍ସର ପାଇଯିବା, ଠିକ୍ ଅଛି। ତ ମକ୍ ଟେଷ୍ଟ ଆସିବା ଆଗରୁ ବିଶେଷ ଗୋଟେ ସୂଚନା ଦେଇଦେଉଛି ତୁମମାନଙ୍କୁ। ଦେଖ, ଯେଉଁମାନେ ବି ଆମର ଫରେଷ୍ଟରର, ଫରେଷ୍ଟ ଗାର୍ଡର ଆଉ LSIର ପକେଇଛ, ଠିକ୍ ଅଛି, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଯେଉଁଠିକି ଆମର କ'ଣ 30 ମକ୍ ଟେଷ୍ଟ ସିରିଜ୍ କ'ଣ ପ୍ରୋଭାଇଡ଼ ହେଇଯିବ, ଯେଉଁଠି ତୁମେ ପ୍ରୋଭାଇଡ଼ ଦେଇପାରିବ। ଆଉ ଏଇ ରିଲେଟେଡ୍ କୋଶ୍ଚିନ୍ କର, ଏଇଠୁ ହିଁ କୋଶ୍ଚିନ୍ ପୁରା ରିଲେଟେଡ୍ କରିକି ଆସିବ କୋଶ୍ଚିନ୍, ଠିକ୍ ଅଛି। ଆଉ ଆମର ମାତ୍ର ହେଉଛି 199 ରୁପିଜରେ ତୁମକୁ 30 ମକ୍ ଟେଷ୍ଟ ସିରିଜ୍ ମିଳିଯିବ, ଠିକ୍ ଅଛି। ତ ଶୀଘ୍ର ଶୀଘ୍ର ଆମର କେଉଁଠି ପ୍ରିୟମ୍ବଦା ଟେଲିଗ୍ରାମରେ ଜଏନ୍ ହେଇଯାଅ, ଠିକ୍ ଅଛି। ତ ଦେଖିବା ଆମର ମକ୍ ଟେଷ୍ଟରେ କ'ଣ କ'ଣ କୋଶ୍ଚିନ୍ ଅଛି ଦେଖିବା, ହେଲା। ଦେଖ, ତ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, what time of HCF is the LCM of 48, 36, 72 and 24? ତାପରେ LCM ର ଯଦି 48, 36, 72 ଆଉ 24 LCM ର କେତେ ଗୁଣା କହୁଛି ସେ, କୋଉଟା ମାନେ HCF ଠାରୁ LCM ଟା କେତେ ଗୁଣା ହେଇଯିବ, ଠିକ ଅଛି। ତ ଯେତେବେଳେ ଏଇ ଟାଇପର କୋଶ୍ଚିନ୍ ଆସୁଛି, ପ୍ରଥମ କାମ ହେଲା ତମେ କ'ଣ କରିବ? HCF ବାହାର କରିଦେବ ଆଉ LCM ବାହାର କରିଦେବ। ତ ଯେତେବେଳେ ଏଇ ଟାଇପର କୋଶ୍ଚିନ୍ ଆସୁଛି, ଯେତେବେଳେ ତମେ LCM HCF ବାହାର କରିଦେବ ଆଉ LCM ବାହାର କରିଦେବ, ତ ତମେ ଚେକ୍ କରିଦେବ କେତେ ଗୁଣା ସେ ରହୁଛି। ତ ମୁଁ କହିପାରିବି, ଦେଖ, 48 ଅଛି ଏଇଟା, 36, 72 ଆଉ 24। ତ ପ୍ରଥମ କାମ ହେଲା ଏମାନଙ୍କର କ'ଣ ବାହାର କରିବା? LCM ବାହାର କରିବା, ହେଲା। ଯଦି ମୁଁ LCM ବାହାର କରୁଛି, ଦେଖ, ଯଦି ୟାକୁ ଭାଙ୍ଗିବି କେତେ ଯିବ? ଯଦି ୟାକୁ ମୁଁ ଭାଙ୍ଗୁଛି କେତେ? 848 ହେଇଯାଉଛି, 848 ହେଇଯାଉଛି। ଅର୍ଥାତ୍ ମୁଁ 2ର ପାୱାର 4 କରିପାରିବି, ଇଣ୍ଟୁ କେତେ କରିବି? 6 ମାନେ 3 ହେଇଗଲା। ତାମାନେ 848 ମାନେ 16 ତିରି ବି 48 ଆମେ କରିପାରିବା। ତ 16କୁ ଭାଙ୍ଗିଲି ଦୁଇ ଆକାରରେ, ତ 2 ଗୁଣନ 2 ଗୁଣନ 2 କରିଦେଇପାରିବି। ତାହେଲେ 2ର ପାୱାର 4 ଇଣ୍ଟୁ 3 ହେଇଗଲା, ଠିକ୍ ଅଛି। ସେହିପରି 36କୁ ଭାଙ୍ଗ ତମେ, କେତେ? 9 ଚଉ 36 ଆସିଯିବ। ଅର୍ଥାତ୍ ମୁଁ ଲେଖିବି 3ର ସ୍କୋୟାର ଆଉ 2ର ସ୍କୋୟାର ଭାଙ୍ଗି ପାରିବି, ହଁ କି ନାହିଁ? ମାନେ 9 ଚଉ 36 ଆସୁଛି, ମାନେ କେତେ? 3ର ସ୍କୋୟାର 9 ଆଉ 2ର ସ୍କୋୟାର 4, 9 ଚଉ 36 ହେଇଗଲା। ୟାକୁ ସେମିତି ଭାଙ୍ଗ, ଇଏ କେତେରେ ଯିବ? ଆଉ 9 ଅଷ୍ଟା 72 ହେଉଛି, ଅର୍ଥାତ୍ 2ର ପାୱାର 3 ଭାଙ୍ଗି ପାରିବ। ଆଉ 9କୁ କେତେ ଭାଙ୍ଗିବା? 3ର ସ୍କୋୟାର ଭାଙ୍ଗି ପାରିବା, ଠିକ୍ ଅଛି। ଦେଖ, 3ର ସ୍କୋୟାର 9 ହେଇଗଲା ଆଉ 2ର କ୍ୟୁବ୍ କେତେ? 8 ହେଇଗଲା। ତ 9 ଅଷ୍ଟା କେତେ ହେଇଗଲା? 72 ହେଇଗଲା। କ୍ଲିୟର ହେଲା ଏତିକି? ନେକ୍ସଟ ଆସ ଏବେ ୟାର 24କୁ ଭାଙ୍ଗ, 6 ଚଉ 24 ହେଉଛି, ଅର୍ଥାତ୍ ମୁଁ 8 ତିରି 24 ବି କରିପାରିବି। ତ 2ର ପାୱାର 3 ଇଣ୍ଟୁ 3 ଲେଖିପାରିବି, ଠିକ୍ ଅଛି। ତ ପ୍ରଥମ କାମ ଯଦି LCM ବାହାର କରୁଛ, ତ ଏଇ ଆକାରରେ ତୁମେ ଗୋଟେ ୱେରେ କରିପାରିବ। ଏବେ ଫାର୍ଷ୍ଟ କାମ ହେଲା ମୁଁ LCM ବାହାର କରିବି। କ'ଣ ବାହାର କରିବି? LCM ବାହାର କରିବି। ଦେଖ, ଏବେ ଦେଖ, ପାୱାର ବେଶୀ କାହାର ଅଧିକା ରହୁଛି? 2ର। ଦେଖ, 2ର ପାୱାରରେ ଦେଖିବ କାହାର ପାୱାରଟା ଅଧିକା ରହୁଛି। ଏଠି ତ 3 ରହୁଛି, ଏଠି 4 ରହୁଛି, ଅର୍ଥାତ୍ ମୁଁ ୟାକୁ ନେଇପାରିବି। ତାପରେ 2ର ପାୱାର 4 ଯେ 16 ହେଇଗଲା, ଇଣ୍ଟୁ ଏବେ 3କୁ ଦେଖ, ଏଠି 3 ଗୋଟେ ଅଛି, ଏଠି ଦୁଇଟା ଅଛି, ଏଠି ବି ଦୁଇଟା ଅଛି, ଅର୍ଥାତ୍ ଯାହାର ହାଇଏଷ୍ଟ ପାୱାର ରହୁଛି ଦେଖିବ ଏମାନଙ୍କ ରହୁଛି। ତ 3ର ସ୍କୋୟାର ଅଛି ମାନେ ତାକୁ 9କୁ ନେଇଯିବ, ଆଉ 16 ନୂଆ କେତେ ହେଇଯାଏ? 144 ହେଇଯାଏ, ଠିକ୍ ଅଛି। ତାମାନେ LCM ଆମେ କେତେ ପାଇଲେ? 144 ପାଇଗଲେ। ଏବେ ମୁଁ ବାହାର କରି HCF। HCF ମାନେ ହେଉଛି କ'ଣ? ହାଇଏଷ୍ଟ କମନ୍ ଫ୍ୟାକ୍ଟର, ତାମାନେ ସବୁଟା କମନ୍ରେ ଯିଏ ଆସୁଥିବ। ଫାର୍ଷ୍ଟ ଚେକ୍ କରିବା 3କୁ। ଦେଖ, ମୁଁ 3କୁ ଚେକ୍ କରୁଛି, 3 ଏଠି ଗୋଟେ ଅଛି, ପ୍ରତ୍ୟେକ 3 ଥିବା ଦରକାର, ଏଠି ବି 3 ଅଛି, ଏଠି 3, ତ ଫାର୍ଷ୍ଟ 3 ଆସିଯିବ, ହେଲା। ଏବେ ଦେଖ, 2କୁ ଚେକ୍ କର, ଆଉ ଏଠି ସବୁଠୁ ଲୋ ପାୱାର ଯାହାର ଥିବ ଦେଖିବ 2ର କାହାର ରହୁଛି, ହେଲା। ମୁଁ ଦେଖିବି 2ର କେତେ, ଏଠି 3 ଅଛି, ଏଠି କେତେ ଅଛି? 3 ଅଛି, ଏଠି 2 ଅଛି, ଏଠି କେତେ? 4 ଅଛି। ଅର୍ଥାତ୍ 2ର ପାୱାର 2 ମାନେ 4କୁ ନେଇଯିବ, ଠିକ୍ ଅଛି। ତ HCF ତମର କେତେ ହେଇଗଲା? 3 ଇଣ୍ଟୁ 4 ଯେ 12 ହେଇଗଲା। ଏତିକି ବୁଝିପାରିଲ? ତାମାନେ ଆମେ HCF ପାଇଲେ 12, LCM ପାଇଲେ 12। ଏବେ ମୋତେ କୁହ, ଏଇ ଯେଉଁ HCFଟା ହେଲା ଆଉ LCM ଠାରୁ କେତେ ଗୁଣା ରହୁଛି? ମାନେ LCMଟା HCF ଠାରୁ କେତେ ଗୁଣା ରହୁଛି? ଯଦି ମୁଁ 12ରେ ଯଦି 12 ଗୁଣନ କରୁଛି ହେଲେ କି 144 ହେଉଛି, ଅର୍ଥାତ୍ କେତେ ଗୁଣା ରହିଲା? 12 ଗୁଣା। ତ ଆନ୍ସର କେତେ ହେଇଗଲା ଆମର? ଅପସନ୍ ବିରେ 12 ଗୁଣା। ବୁଝିପାରିଲ? ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ? ତାମାନେ LCM ଠାରୁ HCFଟା କ'ଣ ରହୁଛି? ମାନେ HCFଟା LCM ଠାରୁ କ'ଣ ରହୁଛି? 12 ଗୁଣା କମ୍ ରହୁଛି, ଠିକ୍ ଅଛି। ତ ମୁଁ କହିପାରି କେତେ ଆନ୍ସର? 12। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The HCF of two number is 3 and the LCM is 60. If one number is 12, what is the other number? ଦେଖ, ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଆସି ତମେ କ'ଣ କରିବ? ସେ ଦେଇଛି HCF of two number, ମାନେ HCF ଦୁଇଟା ନମ୍ବର HCF ଦେଇଛି କେତେ? 3 ଦେଇ ଦେଇଛି, and the LCM is 60। LCM ଦେଇଛି କେତେ? 60 ଦେଇ ଦେଇଛି। ତାପରେ ସେ କହିଛି if one number is 12, ଗୋଟେ ନମ୍ବର ଦେଇଛି କ'ଣ ଦେଇଛି?
One number is 12, what is the other number? ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସେ, ତମେ କ'ଣ କରିବ? ଆମେ ଜାଣିଛୁ ଫର୍ମୁଲା, ତମେ ଆପ୍ଲାଏ କରିବ HCF into LCM equal to product of two number, product of two number। Product ମାନେ କ'ଣ? ଗୁଣନ। ମାନେ ଦୁଇଟା ସଂଖ୍ୟାର ଗୁଣନ କରିବ ହେଲେ କ'ଣ ପାଇଯିବ? HCF into LCM ପାଇଯିବ। ଆଉ ଆମକୁ HCF ଦେଇଛି, LCM ବି ଦେଇଦେଇଛି। HCF କେତେ ଦେଇଛି? 3। LCM କେତେ ଦେଇଛି? 60। ଆଉ product of two number, product of two ମାନେ ଦୁଇଟା ନମ୍ବର ଗୁଣନ। ତା ମାନେ ଗୋଟେ ନମ୍ବର ଦେଇଛି କେତେ? 12। ଆଉ ଅନ୍ୟଟି ଆମକୁ ପଚାରିଛି, ଅନ୍ୟଟି ମନେକର ଏକ୍ସ ହେଇଗଲା, ଠିକ ଅଛି। ଯଦି ମୁଁ 12ରେ କାଟୁଛି, 12 ପଞ୍ଚା କେତେ ହେଲା? 60 ହେଇଗଲା। ତ 5 ତିରି କେତେ? 15। ତାହେଲେ ଅଦର ନମ୍ବରଟା କେତେ ହେଇଗଲା ଆମର? 15 ହେଇଗଲା, ଯୋଉଟା ଆମେ ଏକ୍ସ ଆକାର ନେଲେ, ଠିକ ଅଛି। ତ ଆନ୍ସର କେତେ ହେଇଗଲା ଆମର? 15। ତ ଅପସନ୍ ବି ଅଛି 15। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଠିକ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଉ ଏସବୁ କ୍ୱେଶ୍ଚିନ୍ ଅଛି କ'ଣ ଆମର ପ୍ରିଭିୟସ୍ କ୍ୱେଶ୍ଚିନ୍, RI ଅମିନ ଯୋଉ ପଡ଼ିଥିଲା, ସେଇ କ୍ୱେଶ୍ଚିନ୍ ନେଇକି ଆସିଛୁ, ହେଲା। ଦେଖ, ଏଟା ଗୋଟେ ଆସିଲା ପଏଣ୍ଟର ଆମର କ'ଣ ରୁଟ୍ ଓଭର ଦେଇଛି। ଆଉ ପଏଣ୍ଟର ରୁଟ୍ ଓଭର ତମକୁ ଶିଖାଇଛି। ମୁଁ ଲେଖିପାରିବି 1.5625, ତାର ରୁଟ୍ ଓଭର ଦେଇଦେଇଛି, ଠିକ ଅଛି। ତ ଦେଖ, ଲାଷ୍ଟ ନମ୍ବର କେତେ ଅଛି ଆଉ ଏଇ ୟୁନିଟ୍ ପ୍ଲେସ୍ରେ କେତେ ଅଛି? 5 ଅଛି। ତ ମୁଁ କହିଥିଲି ଯେତେବେଳେ କ'ଣ ସ୍କୋୟାର ରୁଟ୍ ପଢ଼ାଇଥିଲା, 5 ଥିଲେ କ'ଣ ହୁଏ? 5 ଥିଲେ 5 ହେଇଯିବ। ଏବେ ୟାକୁ ଚେକ୍ କର, 1.4 କ'ଣ 1.56 ଦେଇଛି, ପଏଣ୍ଟକୁ ତମେ ସାଇଡ୍ କରିଦିଅ। ତ ମୁଁ କହିବି 156ଟା କାହା କାହା ମଝିରେ ଆସିବ? 144 ମଝିରେ ଆସିବ। ଆଉ କାହା ମଝିରେ ଆସିବ? 169 ମଝିରେ ଆସିବ। ତାହେଲେ ଛୋଟ ଭ୍ୟାଲୁକୁ ନେବ, 144 ଭ୍ୟାଲୁକୁ ନେବ। ଆଉ 144 କାହାର ସ୍କୋୟାର? 12 ସ୍କୋୟାର। 169 କାହାର? 13ର ସ୍କୋୟାର, ଠିକ ଅଛି। ତ 156ର ଯେଉଁ ନମ୍ବର ରହୁଛି, ବଡ଼ ସଂଖ୍ୟାକୁ ନେବାର ନାହିଁ, ଛୋଟ ସଂଖ୍ୟାକୁ ନେବାର ଅଛି। ତ ଛୋଟ ସଂଖ୍ୟା କାହାର ରହୁଛି? 144। ଆଉ 144 କାହାର? 12 ରହିଛି। ଅର୍ଥାତ୍ ମୁଁ ଲେଖିବି 12, ପଏଣ୍ଟ ଅଛି ମାନେ ଏ ଜାଗାରେ ପଏଣ୍ଟ ବସିଯିବ। ତାମାନେ 1.5625ର ରୁଟ୍ ଓଭର କେତେ ହେଇଗଲା? 1.25 ହେଇଗଲା, ଠିକ ଅଛି। ତ କ୍ଲିୟର ହେଲା? ତ ଆମର ଆନ୍ସର କେତେ ହେଇଗଲା? 1.25। ଦେଖ, 1.25 କୋଉଠି ଅଛି? ତ ଏଇଟା ହେଇଗଲା ଆମର କେତେ ଆନ୍ସର? 1.25 ହେଇଗଲା। କାହାର ରୁଟ୍ ଓଭର? 1.5625ର। କ୍ଲିୟର ହେଲା ସମସ୍ତେ? ଠିକ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The proportion of two number is 5:6. If their HCF is 4, what is the LCM? ଯେତେବେଳେ ଏଇ ଆକାର ରେସିଓ ଆକାର ଦଉଛି, କୋଉଟା ଦୁଇଟା ନମ୍ବରର ରେସିଓ ଆକାର ଦଉଛି, 5:6 ଦଉଛି ଆଉ HCF ଦଉଛି, ତମେ ଜାଣିଥ ଯୋଉ ରେସିଓ ଅନୁସାରେ ଦଉଛି କି ନାଇଁ, ସେଠି HCF include ହେଇକି ମାନେ ମଲ୍ଟିପ୍ଲାଏ ହେଇକି ଥାଏ। ତ ତମେ ଲେଖିପାରିବ LCM ଆମକୁ ପଚାରିଛି, ତ ମୁଁ ଲେଖିବି HCF into product of ratio, product of ratio equal to LCM ହେଲା। ୟାକୁ ତମେ ମନେ ରଖିବ। ତାମାନେ HCF into product of ratio equal to LCM ହେଇଯାଏ। ତ ତମେ କହିପାରିବ HCF ଦେଇଛି କେତେ? 4। ପ୍ରଡକ୍ଟ ଅଫ ରେସିଓ ମାନେ କେତେ? 5:6 ମାନେ କେତେ? 5 ଇଣ୍ଟୁ 6। ତ ମୁଁ LCM ପାଇଯିବି। କ'ଣ ପାଇଯିବି? LCM। ତ ମୋତେ କୁହ LCM କେତେ ହେଇଯିବ? 6 ପଞ୍ଚା 30, 4 3 12 ମାନେ 120 ହେଇଗଲା ତମର LCM। 120 କ'ଣ ହେଇଗଲା ତମର LCM। ତାମାନେ ଲସାଗୁ କେତେ ପାଇଲ ତମେ? 120 ପାଇଗଲ। ତ ଆନ୍ସର କେତେ ହେଇଗଲା? Option C. ବୁଝି ହେଉଛି ସମସ୍ତଙ୍କୁ କେମିତି ଲାଗୁଛି? ତ ଭଲ ଲାଗୁଛି ତ ଲାଇକ୍ କରିଦିଅ, ଠିକ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ତ HCF of two number is 11 and their LCM is 7700। ଏତେ ଯେତେ ବି ଦେଇଛି ଇନକ୍ଲୁଡ ହେଇଛି HCF LCM ର, ହେଲା। ତ ୟାକୁ ପ୍ରାକ୍ଟିସ କରିଦେ, LCM LCM question ଯଦି ଆସିଲା ତମେ କରିପାରିବ, ଠିକ ଅଛି। ସେ କ'ଣ କହୁଛି ଦେଖ, LCM of, sorry, HCF of two number is 11। ଦୁଇଟା ନମ୍ବର HCF ଦେଲା କେତେ? 11 ଦେଲା। And their LCM, ଆଉ LCM ଦେଲା କେତେ? 7700, ଠିକ ଅଛି। If one number is 275, what is the other number? ଦେଖ, ସେଇ ସେମ୍ କ୍ୱେଶ୍ଚନ ରିପିଟ୍ ହଉଛି ଆଉ ଏସବୁ ରିଲେଟେଡ୍ ଅଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ରେ, ହେଲା। ତ ମୁଁ କହିପାରିବି HCF into LCM equal to product of two number, ହଁ କି ନାଇଁ? ଯୋଉଟା ପଢିଥିଲେ ଆମେ ପ୍ରିଭିୟସ୍ କ୍ୱେଶ୍ଚନ ରେ, ପ୍ରଡକ୍ଟ ଅଫ ଟୁ ନମ୍ବର। ତ ମୁଁ କହିପାରିବି HCF ଦେଲା କେତେ ଆମକୁ? 11। LCM ଦେଲା କେତେ? 7700 ଇକ୍ୱାଲ ଟୁ ଗୋଟେ ନମ୍ବର ଦେଲା 275, ଅନ୍ୟ ନମ୍ବର x ନେଇଯାଅ, ଠିକ ଅଛି। ତ ମୁଁ କହିବି ୟାକୁ ଦେଖ, 11 ଯଦି କାଟୁଛ, 11 ଦୁଗୁଣେ 22, 11 ପଞ୍ଚା 55, 25ରେ କାଟ, 25 ତିରି 75, ଇଏ ଶୂନ ଗଲା, 25 ଅଷ୍ଟା 200। ତାମାନେ ଏକ୍ସ ର ଭ୍ୟାଲୁ କେତେ ପାଇଲ? 308। ତ ଆମର କ'ଣ ପଚାରିଥିଲା? ଅଦର ନମ୍ବରଟି ପଚାରିଥିଲା। ତ ଅଦର ନମ୍ବର କେତେ ହେଇଗଲା? 308 ହେଇଗଲା। ବୁଝିପାରିଲ ଏତିକି? ତ ଆନ୍ସର କେତେ ହେଲା ଆମର? 308। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏବେ ଚେଞ୍ଜ ହେଲା question.
At what rate of simple interest per annum certain principal amount will be double in 8 year? ମାନେ ସେ କହୁଛି at what rate of simple interest, ମାନେ ରେଟ୍ ଅଫ୍ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଅଛି, ମାନେ ସରଳ ସୁଧ କେତେ ରହିବ ଯେ କି ଆନୁଆଲି ଯୋଉଟା କି ପ୍ରିନ୍ସିପାଲଟା, ପ୍ରିନ୍ସିପାଲ ଆମାଉଣ୍ଟଟା ମାନେ ମୂଳଧନଟା will be double, ମାନେ ମୂଳଧନଟା ଦୁଇ ଗୁଣା ହେଇଯିବ କେତେ ବର୍ଷରେ? 8 ବର୍ଷରେ। ତାମାନେ ରେଟ୍ ଅଫ୍ ପରସେଣ୍ଟ କେତେ ଥିବ, ମାନେ ସରଳ ସୁଧ କେତେ ରହିବ ଯେ କି ପ୍ରିନ୍ସିପାଲଟା ବା ମୂଳଧନଟା ଡବଲ ହେଇଯିବ 8 ବର୍ଷରେ। ଦେଖ ମୁଁ କ'ଣ କରୁଛି, ମନେକର 1 ଥିଲା, ସେ କ'ଣ ହେଲା? 2 ହେଇଗଲା, ମାନେ ଡବଲ ହେଇଗଲା। 1ରୁ ଯେତେବେଳେ 2 ହେଉଛି ତାକୁ କେତେ ବର୍ଷ ଲାଗୁଛି? ତାକୁ ଲାଗୁଛି 8 ବର୍ଷ। ତାମାନେ 1ଟା 2 ହେଉଛି ମାନେ ଡବଲ ହେଉଛି, 1ରୁ 2 ହେଉଛି ମାନେ ତାକୁ ଲାଗୁଛି 8 ବର୍ଷ। ତ ମୋତେ କୁହ 1ରୁ ଯେଉଁ 2 ହେଉଛି ମାନେ କେତେ ବଢୁଛି? 1 ବଢୁଛି, ଅର୍ଥାତ୍ 100% ବଢୁଛି କି ନାହିଁ? ତାହେଲେ 1ରୁ 2 ହେଉଛି ମାନେ ଯେଉଁଟା ମୁଁ 1 ରଖୁଥିଲି ସେଟା 2 ହେଇଗଲା, ମାନେ ଡବଲ ବଢୁଛି କି ନାହିଁ? ଡବଲ ମାନେ କ'ଣ ହେଇଗଲା? ସେ ଟୋଟାଲ କେତେ 1 ଥିଲା 2 ହେଲା, ଅର୍ଥାତ୍ ପୁରା ଟୋଟାଲ 100% ବଢିଗଲା, ହଁ କି ନାହିଁ? 1 ଥିଲା 2 ହେଇଗଲା, ମାନେ 1 ପୁରା ବଢିଲା। 1 ବଢିଲା ପରେ କେତେ ସବୁବେଳେ 100% ନିଆଯାଏ, ତାମାନେ 100% ଆମର କ'ଣ ହେଲା? ଟୋଟାଲ ବଢିଲା। କେତେ ବର୍ଷରେ ବଢିଲା? 8 ବର୍ଷରେ ବଢିଲା। ତାହେଲେ 8 ବର୍ଷରେ କେତେ ହେଉଛି? 8 ଇୟର ହେଉଛି 100%। ତ ସେ ବର୍ଷକୁ ପଚାରିଛି, ତ ବର୍ଷକୁ ଏମିତି ବାହାର କରିବି। ଯଦି ବର୍ଷକୁ ବାହାର 1 ଇୟରରେ, ତ 1 ଇୟର ବାହାର କରି କ'ଣ କରିବି? 100/8 କରିଦିଅ। ତ 8ରେ କାଟିଲେ କେତେ? 8 1 8 ହେଇଗଲା, 8 କେତେ? 8 ଦୁଣେ 16, 8 ପଞ୍ଚା 40, ତାମାନେ 12.5 year, sorry 12.5%। ତାହେଲେ ବର୍ଷ କେତେ ଦେଉଛି? 12.5% ହିସାବରେ ସେ ବଢ଼ୁଛି। ଠିକ୍ ଅଛି, ବୁଝିପାରିଲ? ତ ସେ ଅନୁସାରେ 8 ବର୍ଷ ସେ ଡବଲ ହେଇଯିବ। କ୍ଲିୟର ହେଲା ଏତିକି? ତ ଆମର ଆନ୍ସର କେତେ ହେଲା? 12.5। ତ ବି ହେଇଗଲା ଆମର ରାଇଟ୍ ଆନ୍ସର। ତ 12.5 year, sorry 12.5%। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The proportion of two number is 10:1 and their sum is 1188. What is the number? ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଦଉଛି, ଦେଖ ପ୍ରପୋର୍ସନ ଦେଇଛି, ସମାନୁପାତ ଦେଇଛି, କାରଣ ଦୁଇଟା ନମ୍ବର ସମାନୁପାତ ଦେଲା କେତେ? 10:1। ତ ମୁଁ ଲେଖିପାରିବି 10:1 ଦେଲା, ଆଉ ସେ ପଚାରିଛି and their sum, sum ମାନେ କ'ଣ? ସମଷ୍ଟି, ଦୁଇଟା ନମ୍ବର ସମଷ୍ଟି ଦେଲା। ମନେକର a plus b ଦେଲା କେତେ? ମୁଁ କହିବି 1188। ଠିକ ଅଛି। ତ ଦେଖ ଫାର୍ଷ୍ଟ ଭ୍ୟାଲୁ ଦେଲା କେତେ? 10, ସେକେଣ୍ଡ ଭ୍ୟାଲୁ ଦେଲା କେତେ? 1। ଏଟା ଭାଗ ଅନୁସାରେ ଦେଇଛି, ତାହେଲେ କେତେ ଭାଗ ହେଉଛି ମିଶିଦେଲେ 11 ଭାଗର ଭ୍ୟାଲୁ କେତେ ହେଇଗଲା? 1188 ହେବ କି ନାହିଁ? ତ ମିଶେଇଲେ ଯାଇକି ସେ କ'ଣ ହେଉଛି? 1188 ହେଇଯାଉଛି। ଅର୍ଥାତ୍ ମୁଁ ଯଦି ଏକ ଭାଗର ଭ୍ୟାଲୁ ବାହାର କରିବି, 11 କାଟ, 11 କେ 11, ଇଏ 0 ଆସିଲା, 11 ଅଷ୍ଟେ 88, ତାହେଲେ ଏକ ଭାଗର ଭ୍ୟାଲୁ କେତେ ହେଇଗଲା? 108। ତାମାନେ 10 ଭାଗର ଭ୍ୟାଲୁ କେତେ ହେଇଯିବ? ମୁଁ କହିବି 10 ଭାଗର ଭ୍ୟାଲୁ ଦେଖ, ତ ଆନ୍ସର କେତେ ହେଲା ଆମର? ଏକ ଭାଗର ଭ୍ୟାଲୁ 108, ତାମାନେ ନମ୍ବରଟା 108 ହେଇଥିବ, ତ ଆନ୍ସର କେତେ? 108। ତ କେମିତି ଚେକ୍ କରିବ? ଦେଖ ଏକ ଭାଗର ଭ୍ୟାଲୁ ଯଦି 108 ହେଉଛି ମାନେ ସେଇ ନମ୍ବରଟା 108 ହିଁ ଥିବ। ଠିକ ଅଛି। ଦେଖ 10 ଭାଗର ଭ୍ୟାଲୁ କେତେ ହେଇଯିବ? 1080 ହେଇଗଲା କି ନାହିଁ? ହେଲା। ତ ରେସିଓ ଅନୁସାରେ ବାହାର କର, ଦେଖ ଏତିକି ହିଁ ଆସିବ, 10:11 ହିଁ ଆସିଯିବ ଯଦି ୟାକୁ ରେସିଓ ଅନୁସାରେ ନେବ। 1080 ରେସିଓ କେତେ? 108। ତ କାଟିଲେ ଇଏ କେତେ? 1 ହେଇଗଲା, ଇଏ 10 ହେଲା, ହେଲା କି ନାହିଁ? ଅର୍ଥାତ୍ ମୁଁ କହିବି ଯଦି ୟାକୁ ମିଶେଇ ବି ଦେଲେ ଇଏ 8 8 କେତେ ଆସିଲା? ଇଏ କେତେ ଆମର ଆସିଲା? 8 8 ଏତିକି ଆସିଛି, ତାହେଲେ 1 1 ହେଲା, 8 ଦୁଣେ 16 ହେଇଗଲା, 8 8 108, 11 କେ 11 ଆସିଲା, 8 0 0 8, ତ 10 ହେଲା ଏତିକି। ତ ମୁଁ ଯଦି ମିଶେଇଛି 1080 କୁ 108 ଏମିତି ମିଶେଇ ଦିଅ, ତ 8 8 1 1, ତ 1188 ଆସିଯାଉଛି। ଠିକ୍ ଅଛି, ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ? ତ ଦେଖ ମିଶେଇଲେ ବି ଆମର କେତେ ଆସୁଛି? 1188 ଆସିଯାଉଛି। କ୍ଲିୟର ହେଲା ସମସ୍ତେ? ତ ସେ ଅନୁସାରେ ଆମର କେତେ ହେଲା ଆନ୍ସର? ଗୋଟେ ନମ୍ବରଟା ଅଛି କେତେ? 108 ହିଁ ଥିବ। ତାମାନେ 108 ନେଲେ ଆମର କ'ଣ ଅଛି? 10 ଭାଗର ଭ୍ୟାଲୁ କେତେ? 1080 ହେଇଗଲା, ଏକ ଭାଗର ଭ୍ୟାଲୁ କେତେ? 108 ହେଇଗଲା। ଯଦି ଦୁଇଟାକୁ ମିଶେଇ ଦଉଛ କେତେ ହେଇଗଲା ସିଏ ଆମର 10:1 ବି ବାହାରୁଛି, ଆଉ ମିଶେଇଲେ କେତେ ହେଉଛି? ହଜାରେ ସରି 1188 ହେଇଯାଉଛି। କ୍ଲିୟର ହେଲା ସମସ୍ତେ? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The ratio between the speed of two train is 7:8. If the second train runs 400 kilometers in 4 hours, then the speed of the first train. ବୁଝ କ୍ୱେଶ୍ଚିନ୍ କ'ଣ ଦଉଛି? The ratio between the speed of two train is 7:8. Speed ଦେଇ ଦେଇଛି, କାହାର ସ୍ପିଡ ଦେଇଛି? ଦୁଇଟା ଟ୍ରେନର ସ୍ପିଡ ଦେଇ ଦେଇଛି, ଗୋଟେ ଦେଲା 7 ଆଉ ଗୋଟେ ଦେଲା 8। ଠିକ ଅଛି, ମତେ କୁହ ସ୍ପିଡର ଫର୍ମୁଲା କ'ଣ ଅଛି? ଡିଷ୍ଟାନ୍ସ ବାଇ ଟାଇମ୍ ଅଛି କି ନାହିଁ? ସ୍ପିଡର ଫର୍ମୁଲା ଅଛି ଡିଷ୍ଟାନ୍ସ ବାଇ ଟାଇମ୍। ଠିକ ଅଛି, ତ ମତେ ଦେଖ କ'ଣ ଦେଇଛି? 7:8 ଦେଇଛି। ତାମାନେ ଫାର୍ଷ୍ଟ ଟ୍ରେନର ଦେଲା କେତେ? 7 ଦେଲା, ଆଉ ଇଏ ଦେଲା କେତେ? ସେକେଣ୍ଡ ଟ୍ରେନର ଦେଲା 8 ଦେଲା। ଇଏ ଭାଗ ଅନୁସାରେ ଦେଇଛି ସ୍ପିଡଟାକୁ। ଆଉ ସ୍ପିଡକୁ କ'ଣରେ ମପାଯାଏ? ୟୁନିଟ୍ ତାର କ'ଣ ରହୁଛି? ମିଟର ପର ସେକେଣ୍ଡ କିମ୍ବା କିଲୋମିଟର ପର ଆୱାରରେ ମପାଯାଏ।
ତ ସେଇ ଅନୁସାରେ କେତେ ହେଲା? ୟାର 7 ହେଲା, ୟାର 8 ହେଇଗଲା। ଠିକ ଅଛି। ତ ତାପରେ ଦେଖ କ'ଣ କହୁଛି ସିଏ, if the second train run 400 kilometers in 4 hour, ତାହେଲେ 400 କିଲୋମିଟର ଦେଉଛି, 4 ଘଣ୍ଟାରେ ଯାଉଛି। ତ ମୁଁ କହିପାରିବି ସେକେଣ୍ଡ ଟ୍ରେନ୍ର, ଆଉ ସେକେଣ୍ଡ ଟ୍ରେନ୍ର ରେସିଓ ଦେଇଛି କେତେ? 8 ଦେଇଦେଇଛି। ଯଦି ମୁଁ ତାକୁ ଲେଖିଲି 8ର ଭାଗର ଯଦି ଭ୍ୟାଲୁ ହେଲା ସ୍ପିଡଟା ଏଟା, ଠିକ ଅଛି, ତ 8 ଭାଗର ଭ୍ୟାଲୁ ଯଦି କେତେ ହେଉଛି, ମୁଁ କେମିତି ଜାଣିବି? 400 ବାଇ 4, ତାହେଲେ 400 କିଲୋମିଟର ଡିଷ୍ଟାନ୍ସ ହେଉଛି, ଇଏ ହେଉଛି ଡିଷ୍ଟାନ୍ସ, ଇଏ ହେଲା ଟାଇମ୍। ତାହେଲେ 400 କିଲୋମିଟର ଯାଉଛି, ତାକୁ କେତେ ଲାଗୁଛି? 4 ଘଣ୍ଟା ଲାଗୁଛି। ଅର୍ଥାତ୍ ମୁଁ କହିବି 4 କାଟିଲେ କେତେ ହେଲା? 100 ହେଇଗଲା। ଅର୍ଥାତ୍ ୟାର କେତେ ରହୁଛି? 100 କିଲୋମିଟର ପର ଆୱାର ରହୁଛି। କେଉଁ ଟ୍ରେନ୍ଟା? ସେକେଣ୍ଡ ଟ୍ରେନ୍ଟା। ଠିକ ଅଛି, ବୁଝିପାରିଲ? ଏତିକି ବୁଝ, ଆନ୍ସର ଆମେ ସିଧା ସିଧା ବାହାର କରିପାରିବା। ତାମାନେ 8 ଭାଗର ଭ୍ୟାଲୁ ଯଦି 100 କିଲୋମିଟର ପର ଆୱାର ଯେଉଁ ସ୍ପିଡଟା ରହୁଛି, ତ ମୁଁ କହିବି ଏକ ଭାଗର କେତେ ହେଇଯିବ? ଯଦି ମୁଁ କହିବି 100 kilometer per hour by 8, ତ 8ରେ କାଟିଲେ କେତେ ହେଇଗଲା? 8 କେ 8, 8 ଦୁଣେ 16, 8 ପଞ୍ଚା 40, ତ 12.5 kilometer per hour ଥିବ ଏକ ଭାଗର ଭ୍ୟାଲୁ। ତ ସେକେଣ୍ଡ ଟ୍ରେନ୍ ତ 8 ରହୁଛି, ତାର ମାନେ ରହିଲା ଟୋଟାଲ ରହିଲା 100 କିଲୋମିଟର ପର ଆୱାରରେ ସେ ଯାଉଛି, ସ୍ପିଡଟା ତାର ରହିଲା। ଯଦି ମୁଁ ଏକ ଭାଗର ଯଦି ବାହାର କରିବି, ତ 7ର ପାଇବି କି ନାହିଁ? 7 ପଚାରିଛି, ଫାର୍ଷ୍ଟ ଟ୍ରେନ୍ ପଚାରିଛି। Then the speed of the first train ପଚାରିଛି। ତ ଫାର୍ଷ୍ଟ ପାଇଁ କ'ଣ କରିବା? ଫାର୍ଷ୍ଟ ଟ୍ରେନ୍, ତ ଫାର୍ଷ୍ଟ ଟ୍ରେନ୍ର ସ୍ପିଡ୍ କେତେ ଅଛି? 7 ଅଛି। ଏକ ଭାଗର ଭ୍ୟାଲୁ କେତେ ରହୁଛି? 12.5 kilometer per hour ରହୁଛି। ତ ଗୁଣନ କର, 12 ସତା 84, 7 ପଞ୍ଚା 35, 84ରେ 35 ଯଦି ମିଶେ 0.5 ମିଶେଇ ଦେବା। ଦେଖ, 84 ପ୍ଲସ୍ 3.5କୁ ମିଶେଇ ଦେଲେ ଇଏ କେତେ ହେଲା ଆମର? 87.5। ଏତିକି ବୁଝିଲ କି ନାହିଁ? 12 ସତା 84 ହେଇଗଲା, 7 ପଞ୍ଚା 35, ଦଶମିକ ଗୋଟେ ଅଛି ବସେଇଦେବ, ହେଲା। ତ ଏତେ କେତେ ହେଲା ଆନ୍ସର? 87.5 kilometer per hour ହେଇଗଲା। ଏତିକି କ୍ଲିୟର ହେଲା ସମସ୍ତେ? ତ ଆନ୍ସର ଆମର କେତେ ହେଇଗଲା? 87.5 କିଲୋମିଟର। କେଉଁ ଟ୍ରେନ୍ର ସ୍ପିଡଟା ରହୁଛି? ଫାର୍ଷ୍ଟ ଟ୍ରେନ୍ର ସ୍ପିଡଟା ରହୁଛି। ବୁଝିହେଲା? କ୍ଲିୟର ହେଲା ସମସ୍ତେ? କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? The radius of a cylinder is same as that of sphere. ତ ଏଠି କ'ଣ କହୁଛି କ୍ୱେଶ୍ଚିନ୍ ଦେଖ, ଗୋଟେ ସିଲିଣ୍ଡର ବ୍ୟାସାର୍ଦ୍ଧ ସମାନ ଅଟେ କାହା ସାଙ୍ଗରେ? ଗୋଲକର ବ୍ୟାସାର୍ଦ୍ଧ ସାଙ୍ଗେ ସମାନ ଅଟେ। ତ ମୁଁ କହିପାରିବି, ଦେଖ, ଯଦି ମନେକର ଏଇଟା ହେଉଛି ଗୋଟେ ସିଲିଣ୍ଡର ହେଲା, ଆଉ ଗୋଟେ ସେ କ'ଣ ସ୍ପିୟର, ସ୍ପିୟର ମାନେ ଗୋଲକ। ଏଇଟା ମନେକର ଗୋଟେ ଗୋଲକ, ନିଦା ଗୋଲକ, ଠିକ ଅଛି। ଗୋଟେ ଫମ୍ପା ଗୋଲକ ଥାଏ, ଗୋଟେ ନିଦା ଗୋଲକ ଥାଏ। ଆଉ ସେ କ'ଣ କହୁଛି ଦେଖ, the radius of a cylinder is same as that of sphere. ତାମାନେ ୟାର ରେଡିୟସ୍ ମନେକର ଆର୍ ହେଲା, ତ ୟାର ବି ଆର୍ ଥିବ, ହଁ କି ନାହିଁ? କାରଣ ରେଡିୟସ୍ ସେ ସେମ୍ କହୁଛି, ଠିକ ଅଛି। ଏବେ ନେକ୍ସଟ ଆସ, their volume are equal. Volume ମାନେ କ'ଣ? ଆୟତନଟା ଇକ୍ୱାଲ ଦେଇଛି। ମୋତେ କୁହ, ୟାର ଯଦି ହାଇଟ୍ ଏଚ୍ ହେଲା, ୟାକୁ ଯଦି ଏଚ୍ ନେବା, ଠିକ ଅଛି, ତ ମୋତେ କୁହ ୟାର ଆୟତନ କେତେ ହେଇଯିବ ବା ଭଲ୍ୟୁମ୍ କେତେ ହେଇଯିବ? ପାଇ ଆର୍ ସ୍କୋୟାର ଏଚ୍ ହୁଏ। କାହା ସାଙ୍ଗେ ସମାନ ଅଛି କହୁଛି ସିଏ? ଗୋଲକର ଆୟତନ ସାଙ୍ଗେ ସମାନ ଅଛି। ଭଲ୍ୟୁମ୍ ଆର୍ ଇକ୍ୱାଲ କହୁଛି। ଦେଖ, ଭଲ୍ୟୁମ୍ ଆର୍ ଇକ୍ୱାଲ କହୁଛି, ତ ୟାର ଭଲ୍ୟୁମ୍ କେତେ ହେଇଯିବ? 4/3 pi r cube ହେଇଯିବ, ଠିକ ଅଛି। ତ ମୋତେ କ'ଣ ପଚାରିଛି? The height of the cylinder is how many time its radius. ତାମାନେ ହାଇଟ୍ଟା ରେଡିୟସ୍ ଠାରୁ କେତେ ଗୁଣା, କେତେ ମାନେ ହାଉ ମେନି ଟାଇମ୍ସ କହିଛି, କେତେ ଗୁଣା କହିଛି। ଦେଖ, ଏଇ ଜାଗାରେ ମୁଁ କାଟୁଛି, ଆର୍ ସ୍କୋୟାର ପୁରା କଟିଗଲା, ଏ ସାଙ୍ଗରେ ଗୋଟେ ଆର୍ ରହିଲା ଏଠି, ପାଏ ପାଏ କଟିଗଲା। ତ ମୋତେ କୁହ ଏଚ୍ ର ଭ୍ୟାଲୁ କେତେ ହେଇଗଲା? ମୁଁ ଲେଖିବି 4/3 ଆର୍। ତ ସେ କ'ଣ କହିଥିଲା? ଏଇ ଏଚ୍ଟା ଆର୍ ର କେତେ ଗୁଣା, ମାନେ 4/3 ଗୁଣା, ତ 4/3 ହେଇଗଲା ଆମର ରାଇଟ୍ ଆନ୍ସର। ବୁଝିପାରିଲ କି ନା ସମସ୍ତେ? କ୍ଲିୟର ହେଲା? ତ ଆମର ଆନ୍ସର କେତେ ହେଲା? H equal to 4/3 time of r. ତାମାନେ 4/3 ଗୁଣା କାହାଟା ରହୁଛି? ରେଡିୟସ୍ ଠାରୁ। କ୍ଲିୟର ହେଲା ସମସ୍ତେ? ଠିକ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ତମକୁ କିଛି ମୁଁ ରିଲେଟେଡ୍ କ୍ୱେଶ୍ଚିନ୍ କହିଥିଲି, କୋଉଟା ଆସିବ ଏବେ? ଏଏସ୍ଓ ର। ଯେଉଁମାନେ ବି ଏଏସ୍ଓ ପାଇଁ କଣ୍ଡକ୍ଟ କରୁଛ ଏକ୍ଜାମ ପାଇଁ, ସେମାନେ ପ୍ରିପେୟାର ହେଇପାରିବ। ଆଉ ଏଇ ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ତମର ଆସେ ଏକ୍ଜାମରେ, ହେଲା। ଦେଖ, ସେ କ୍ୱେଶ୍ଚିନ୍ କ'ଣ କହୁଛି? If alpha and beta roots, roots ମାନେ ହେଉଛି ମୂଳ, ହେଲା, ଦେଖି ଦେଇଥିବ ଏଠି ମୂଳ ଅଫ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍, କ୍ୱାଡ୍ରାଟିକ୍ ହେଉଛି ଦ୍ୱିଘାତୀ ସମୀକରଣ ବାଲା, ହେଲା, such that alpha plus beta equal to 12 and alpha minus beta equal to 4, then equation is, ହେଲା। ଯେଉଁମାନେ ଜାଣିନଥିବ ଇକ୍ୱେସନ୍ ବାହାର କରିବା ପାଇଁ, ତମେ ଜାଣିଥାଅ x square minus alpha plus beta into x plus alpha into beta ହୁଏ। କ୍ୱାଡ୍ରାଟିକ୍ ଇକ୍ୱେସନ୍ର ତିଆରି କରିବା ପାଇଁ ଇକ୍ୱେସନ୍ଟା, ୟାକୁ ତମେ ମନେ ରଖିବ, ଠିକ ଅଛି। ଯେଉଁମାନେ ବି ଗ୍ରାଜୁଏସନ୍ ଲେଭେଲ୍ ଦେଉଛ, ତାଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ହେଇଯିବ। ତାମାନେ ସେ କ'ଣ କହୁଛି? ସେ କହୁଛି ଇକ୍ୱେସନ୍ କହିଛି, ଇକ୍ୱେସନ୍ ତିଆରି ପାଇଁ ଜାଣିଥାଅ x square minus alpha plus beta into x plus alpha into beta equal to 0 ହୁଏ।
ଠିକ ଅଛି। କ୍ୱେଶ୍ଚିନ୍ ୟାର ଚେଞ୍ଜ କରିକି ବି ଦିଏ, ବେଳେ ବେଳେ ମୂଳ ଦୁଇର ସମଷ୍ଟି ଦେଇଦେବ, ସମ୍ ଦେଇଦେବ ଆଉ ମଲ୍ଟିପ୍ଲାଏ ଦେଇଦେଇଥିବ, ହେଲା। ତ ସେ କ'ଣ କହୁଛି ଦେଖ, if alpha and beta roots, ମାନେ ମୂଳ ହୁଏ କାହାର, କ୍ୱାଡ୍ରାଟିକ୍ ଇକ୍ୱେସନର ମୂଳ ହୁଅନ୍ତି, such that alpha plus beta, ସେ ଦେଲା ମୋତେ alpha plus beta equal to 12, ଆଉ ଦେଲା କେତେ alpha minus beta equal to 4, then the equation is। Equation ଆମକୁ କ'ଣ କ'ଣ ଦରକାର? ଗୋଟେ ହେଲା ଆଲଫା ପ୍ଲସ୍ ବିଟା ଦରକାର, ତାମାନେ ଆଲଫା ଆଉ ବିଟା ଦରକାର, ଆଉ ଗୋଟେ ହେଲା ଆଲଫା ଆଉ ବିଟା, ମାନେ ଆଲଫା ଇଣ୍ଟୁ ବିଟା ଦରକାର। ତାମାନେ ଆଲଫା ବିଟା ପାଇଲା ମାନେ ଆମେ ଦୁଇଟା ପାଇଯିବା। ଦେଖ ତ ମୋତେ ଆଲଫା ପ୍ଲସ୍ ବିଟା ମୋତେ ଅଲରେଡ଼ି ଦେଇଦେଇଛି, ମୋତେ ଖାଲି ଦରକାର ଏଇ ଆଲଫା ଆଉ ବିଟା ଦରକାର। ଆଲଫା ବିଟା ପାଇଲେ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବା, ଆନ୍ସର ହେଇଯିବ। ଦେଖ ଯେତେବେଳେ ମୁଁ ୟାକୁ ଇକ୍ୱେସନ୍ ସଲ୍ଭ କରୁଛି, ଦେଖ ଯଦି ୟାକୁ ମୁଁ ସଲ୍ଭ କରିବି, ୟାକୁ ଯଦି ମୁଁ ପ୍ଲସ୍ କରିଦେଉଛି, ହେଲା, ପ୍ଲସ୍ କଲେ କେତେ ହେଇଗଲା, ଇଏ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ତ ମୁଁ କହିବି 2 ଆଲଫା ଇକ୍ୱାଲ୍ ଟୁ 16 ହେଇଗଲା। ତ ଆଲଫା ଇକ୍ୱାଲ୍ ଟୁ କେତେ ହେଲା, 8 ହେଇଗଲା। ତ ଆଲଫାର ଭ୍ୟାଲୁ କେତେ, 8। ମୋତେ କୁହ ଯଦି ଆଲଫାର ଭ୍ୟାଲୁ 8 ହେଲା ତ ବିଟାର ଭ୍ୟାଲୁ କେତେ ହେଇଯିବ? ତ ବିଟାର ଭ୍ୟାଲୁ 4 ହେବ କି ନାହିଁ? ଠିକ ଅଛି। ଆଲଫାର ଭ୍ୟାଲୁ ଯଦି 8 ହେଇଗଲା ତ 12ରୁ ଯଦି 8କୁ ମାଇନସ୍ କରିବା କେତେ, 4 ହେଇଯିବ, ବିଟାର ଭ୍ୟାଲୁ ହେଇଯିବ। ତ ମୁଁ ଭ୍ୟାଲୁ ଯଦି ସବୁ ପାଇଗଲି, ତ ମୁଁ କହିପାରିବି x square minus alpha plus beta, ଦେଖ 12 ଦେଇଦେଇଛି, 12x plus alpha into beta ମାନେ 8 ଗୁଣନ 4, 8 ଚଉ କେତେ 32 ହେଇଗଲା, ଇକ୍ୱାଲ୍ ଟୁ କେତେ ହେଇଯିବ 0। ତ ଏଇ ଅପସନ୍ଟା ଯେଉଁଟା ଥିବ ସେଇଠୁ ଆନ୍ସର୍ ହେବ। ତ ଦେଖ କୋଉଠି ଦେଇଛି x square minus 12x plus 32, ତ ଏଇଟା ଅପସନ୍ ଦେଇଛି ଏ ରେ। ତ ଆନ୍ସର୍ ହେଇଗଲା କେତେ, x square minus 12x plus 32 equal to 0। ଠିକ ଅଛି, କ୍ଲିୟର ହେଲା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, the fourth proportional to 5 into sorry 5, 8, 15 is। ତାହେଲେ ଫୋର୍ଥ ପ୍ରପୋର୍ସନାଲ ସେ ପଚାରିଛି, ଚତୁର୍ଥ ସମାନୁପାତି। ଦେଖ ଚତୁର୍ଥ ସମାନୁପାତି ପାଇଁ ଜାଣିଥାଅ, ମୁଁ କହିବି ଯଦି ଚାରିଟା ଦେଇଛି ଅନୁପାତ ଦେଇଛି କିଏ ଏ ବି ସି ଡି, ପୁରା ଡେସ୍କ୍ରାଇବ୍ କରୁଛି ଜାଣିପାରିବ, ହେଲା। କିନ୍ତୁ ସିଧା ଯଦି ବାହାର କରିବ ୟା ସାଙ୍ଗେ କାଟିଦିଆକୁ 5 3 15, 8 3 24, ତ ଆନ୍ସର କେତେ ହେଲା, ସିଧା 24 ହେଇଯିବ। ତ ଆନ୍ସର କେତେ ହେଇଯିବ, 24। ତ ଯେଉଁମାନେ ଜାଣ ଦେଖିଦିଅ, ଯଦି ଚାରିଟା ଆମର ସମାନୁପାତ ଦେଉଛି, ଚାରିଟା ପଦ ଦେଉଛି, ତ ମୁଁ କହିପାରିବି A by B equal to C by D। ଯେତେବେଳେ ଚତୁର୍ଥ ସମାନୁପାତ ପଚାରେ ସେ ଅନୁପାତ ଆକାରରେ ହେଇଯିବ A by B equal to C by D। ତ ମୁଁ କହିପାରିବି ଏ ଡି ଇକ୍ୱାଲ୍ ଟୁ କ'ଣ ହେଇଯିବ, ବି ସି। ଠିକ ଅଛି। ଆଉ ମୋତେ ଚତୁର୍ଥ ସମାନୁପାତି ପଚାରିଛି, ଚତୁର୍ଥ କିଏ ଜାଗାରେ ଡି ହେଉଛି ଚତୁର୍ଥ, ତ ଡି କୁ ଯଦି ରଖିଦେଲି, ତ ଡି କୁ ରଖିଲେ କେତେ ବି ସି ବାଇ ଏ ହେଇଯିବ, ଏତିକି ହେବ କି ନା। ଆଉ ସେ ଜିନିଷ ଦେଇଛି, ଆଉ ଫାର୍ଷ୍ଟ ଯିଏ ସିଏ ଥାଏ ହେଉଛି ଏ, ସେକେଣ୍ଡ ହେଉଛି ବି, ଇଏ ହେଉଛି ସି। ତ ମୁଁ କହିବି ଦେଖ ବି ଆଉ ସି କେ କେତେ ବସେଇବ, 8 ଇଣ୍ଟୁ 15 କୁ ବସେଇଦେବ। ଏ କେତେ ହେଲା ତୁମର 5, ତ 5ରେ କାଟିଲେ କେତେ, 5 3 15, 8 3 24। ତ ଚତୁର୍ଥ ସମାନୁପାତି କେତେ ହେଇଗଲା, 24। ଯଦି ଜାଣୁଛ ସିଧା 8 ଗୁଣନ କେତେ 15, ଯିଏ ମନେ ରଖିଥିବ 8କୁ 15 ଗୁଣନ କରିବ, ଡିଭାଇଡେଡ୍ 5 କରିଦେବ। ସେଥିପାଇଁ ମୁଁ 5ରେ କାଟିଲେ କାଉ 5 3 15 ହେଇଗଲା, 8 3 24 ହେଇଗଲା, ସିଧା ସିଧା ଆନ୍ସର ହେଇଗଲା। କ୍ଲିୟର ହେଲା। ତୃତୀୟ ବି ପଚାରେ, ଚତୁର୍ଥ ବି ପଚାରେ, ମିଡିଲ ଟର୍ମ ବି ପଚାରେ। ଠିକ ଅଛି, ତ କ୍ଲିୟର ହେଲା ସମସ୍ତେ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ଇଏ ଆସୁଛି ସାୟଦ ପ୍ରୋବାବିଲିଟି ହେଲା, ପ୍ରୋବାବିଲିଟି ଦେଇଦେଇଛି ହେଲା। ସେ କହିଛି ଦେଖ, a bag contain 3 greens, 4 blue and 2 orange marble। ତାମାନେ ଗୋଟେ ବ୍ୟାଗରେ କ'ଣ ଅଛି, ତିନିଟା ଗ୍ରୀନ୍ ମାର୍ବଲ ଅଛି, ଚାରିଟା ବ୍ଲୁ ମାର୍ବଲ ଅଛି ଆଉ ଦୁଇଟା ଅରେଞ୍ଜ ମାର୍ବଲ ଅଛି। If a marble is picked at random, ମାନେ ଆମେ କ'ଣ କରିବା, ଅଚାନକ ବାହାର କରିବା, ଚୟନ କରିବା। If a marble is picked at random, the find the probability of not getting an orange ହେଲା। ତାମାନେ ଯଦୃଚ୍ଛା ଆମେ ବାଛିବା ହେଲା, ନିଜ ଇଚ୍ଛାରେ ବାଛିବା, ଯେମିତି ବାଛି ପାରିବା, ରାଣ୍ଡମ୍ ବାଛି ପାରିବା ଆମେ ହେଲା। ସେ ପଚାରୁଛି ଯଦି ମନେକର the probability of not getting an orange marble, ମାନେ ଅରେଞ୍ଜ ମାର୍ବଲ ନ ଉଠେଇବାର, ପିକ୍ ମାନେ କ'ଣ ନ ଉଠେଇବାର, ପିକ୍ ମାନେ ଉଠେଇବା, ନଟ୍ ମାନେ ନ ଉଠେଇବାର ବାରମ୍ବାରତା ସେ ସରି ଆମର କ'ଣ ସମ୍ଭାବ୍ୟତା ପଚାରିଛି। ପ୍ରୋବାବିଲିଟି ହେଉଛି ସମ୍ଭାବ୍ୟତା। ତାମାନେ ଅରେଞ୍ଜ ମାର୍ବଲ ନ ଉଠେଇବାର ସମ୍ଭାବ୍ୟତା କେତେ ସେ ପଚାରୁଛି। ତ ମୋତେ କୁହ ଅରେଞ୍ଜ ମାର୍ବଲ କେତେଟା ଅଛି? ଅରେଞ୍ଜ ମାର୍ବଲ ଦେଖ କେତେଟା ଅଛି, ତିନିଟା ହେଲା ଗ୍ରୀନ୍, ଚାରିଟା ହେଲା ବ୍ଲୁ, ଦୁଇଟା ହେଲା ଅରେଞ୍ଜ। ତ ଦୁଇଟା ମାର୍ବଲ ଆମେ ଉଠେଇବାନି, ଅର୍ଥାତ୍ କେତେଟା ଉଠେଇବା, 3କୁ ଉଠେଇବା ଆଉ 4କୁ ଉଠେଇବା। ତ ଟୋଟାଲ କେତେ ଉଠେଇବା ଆମେ, 7କୁ ଉଠେଇବା। ଆଉ ଦୁଇଟା ତ ଉଠଉନୁ, ଅରେଞ୍ଜକୁ ଉଠଉନୁ, ତାମାନେ ଏଇଟା ଆସିବ କାହାର, ଆମର ଦୁଇଟା ଅରେଞ୍ଜ ମାର୍ବଲ ନ ଉଠେଇବାର। ଅର୍ଥାତ୍ ମୋତେ କୁହ 3ରେ 4 ମିଶିଲା 7, 2 9, ତ ଆନ୍ସର କେତେ ହେଇଯିବ, 7/9 ହେବ ସିଧା ଆନ୍ସର। କ୍ଲିୟର ହେଲା ସମସ୍ତେ? ନ ଉଠେଇବାର, ଠିକ ଅଛି। ତ ଆନ୍ସର କେତେ ହେଲା, 7/9। କ୍ଲିୟର ହେଲା। ତ ତମେ କହିପାରିବ ଇ ମଡ୍ ବା ଏସ୍ ମଡ୍, ତ ଇଏ କାହାର ହେବ, ପି ଇ ର ହେଇଯିବ। ୟାକୁ ତମେ ମନେ ରଖିଥିବ ହେଲା। ଇ ହେଉଛି କ'ଣ, ଯୋଉ ଅବଜରଭେସନ ହେଇଥିବ, ଆଉ ଗୋଟେ ସାମ୍ପୁଲ ସ୍ପେସ୍, ଏସ୍ଟା ହେଲା ସାମ୍ପଲ୍ ସ୍ପେସ୍, ମାନେ ଟୋଟାଲ କେତେ ଥର ହେଲା, ଟୋଟାଲ କୁହାଯାଏ ସାମ୍ପଲ୍ ସ୍ପେସ୍। ଆଉ ଘଟଣା କେତେ ହେଉଛି, ଠିକ୍ ଅଛି, ମାନେ କେତେଟା ଉଠେଇଲ, କେତେଟା ନ ଉଠେଇଲ, ଠିକ୍ ଅଛି। ତ ମୁଁ କହିପାରିଲି କେତେ ଇ ହେଲା ତମ 7/9। ତ ଆନ୍ସର କେତେ ହେଲା? 7/9। କ୍ଲିୟର ହେଲା ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, for what value of alpha does the equation a alpha x plus y equal to 3, 2x minus 3y equal to 5 has no solution? No solution ପାଇଁ ପଚାରେ, ତିନିଟା ସଲ୍ୟୁସନ୍ ଥାଏ, ଗୋଟେ କ'ଣ ଏନି ବହୁତ ସାରା ଅସଂଖ୍ୟ ଇନଫିନାଇଟ୍ ସଲ୍ୟୁସନ୍ ଆସିବ ଗୋଟେ, ଅନଲି ୱାନ୍ ସଲ୍ୟୁସନ୍ ଆସେ ଗୋଟେ, ଆଉ ଗୋଟେ ନୋ ସଲ୍ୟୁସନ୍ ଆସେ। ତ ନୋ ସଲ୍ୟୁସନ୍ ଆମକୁ ଦେଇଦେଇଛି, ଠିକ୍ ଅଛି। ନୋ ସଲ୍ୟୁସନ୍ ପାଇଁ ତମେ ଜାଣିଥାଅ, ସେ କହୁଛି for what value of alpha ଦେଇଦେଇଛି, ଆଲଫାର କେଉଁ ଭ୍ୟାଲୁ ପାଇଁ ଇକ୍ୱେସନଟା କ'ଣ ନୋ ସଲ୍ୟୁସନ୍ ହେବ। ତ ମୁଁ କହି ଦେଖ, ମୋତେ ଦେଇଛି a alpha x plus y equal to 3, ଆଉ ଗୋଟେ ହେଲା 2x minus 3y equal to 5। No solution ପାଇଁ ତମେ ଜାଣିଥାଅ, ନୋ ସଲ୍ୟୁସନ୍ ପାଇଁ କୋଉଟା ଆପ୍ଲାଏ ହୁଏ? ତମେ କହିବ a1 by a2 equal to b1 by b2 not equal to c1 by c2। ୟାକୁ ତମେ ଆପ୍ଲାଏ କରିବ ନୋ ସଲ୍ୟୁସନ୍ ପାଇଁ। ନୋ ସଲ୍ୟୁସନ୍ ମାନେ କ'ଣ? ସମାଧାନ ଅସମ୍ଭବ। ତା ପାଇଁ ତମେ ୟାକୁ ଆପ୍ଲାଏ କରିବ, a1 by a2 equal to b1 by b2 not equal to c1 by c2, ଠିକ୍ ଅଛି। ମେନି ସଲ୍ୟୁସନ୍ ପାଇଁ କ'ଣ କରିବ? ମୁଁ ଲେଖିଦେଉଛି ମେନି ସଲ୍ୟୁସନ୍ ପାଇଁ, ଏ ଲେଖିଦେଉଛି ମେନି ସଲ୍ୟୁସନ୍ ପାଇଁ, ମେନି ସଲ୍ୟୁସନ୍, ଠିକ୍ ଅଛି। ଅନଲି ୱାନ୍ ସଲ୍ୟୁସନ୍ ଲେଖିଦେଇଥାଅ, only one solution. Many solution ପାଇଁ ତମର ହୁଏ a1 by a2 equal to b1 by b2 equal to c1 by c2, ଠିକ୍ ଅଛି। ଅନଲି ୱାନ୍ ସଲ୍ୟୁସନ୍ ପାଇଁ ହୁଏ a1 by a2 not equal to b1 by b2। ୟାକୁ ତିନିଟାକୁ ମନେ ରଖିବ, ହେଲା। ଆଉ ସେ ଆମକୁ କ'ଣ ପଚାରିଛି? ନୋ ସଲ୍ୟୁସନ୍ ପଚାରିଛି। ତ ଏଇଠି ତମେ ଆପ୍ଲାଏ କରିବ। ଆଉ a1 a2 କୁ ଆମେ କୋଉଠୁ ପାଇବା? ଯୋଉ ଇକ୍ୱେସନ୍ ନେଇଛୁ ଏଇଠୁ ଆମେ a1 a2 ପାଇଯିବା। ତ ମୁଁ କହିପାରିବି ଏଇଟା ଠିକ୍ ଅଛି, ଏଇଟା କ୍ଲିୟର ହେଲା। ୟାକୁ ମୁଁ ଲିଭେଇ ଦେଉଛି ଏବେ, ହେଲା। ଦେଖ, ତ ତମେ କହିପାରିବ, ଦେଖ, ତ ଏଇ ଜାଗାରେ ଯିଏ ଥାଏ, ଏଇ ଜାଗାରେ ଇଏ ହେଉଛି a1। ତମେ କହିବ a1 ମାନେ କେତେ ହେଲା? ସିଧା ଲେଖିବ ଆଲଫା, ଆଲଫା ଦେଇଛି। a2 କେତେ ଅଛି ଦେଖ, ଏଇ ଜାଗାରେ ଯିଏ ଥିବ ତାକୁ ନେବ a2 ମାନେ 2, ଠିକ୍ ଅଛି। ତାପରେ ଆସ b1, ଏଇ ଜାଗାରେ ଯିଏ ଥିବ y ସାଙ୍ଗରେ କିଛି ନାହିଁ ମାନେ 1 ଅଛି, ତମେ ଲେଖିବ 1 ବାଇ b2। ଦେଖ, ଏଇ ଜାଗାରେ ଯିଏ ଥିବ y ସାଙ୍ଗେ କିଏ ଅଛି? -3, ତ -3 ମୁଁ ଆଗେ ଲେଖିଦେଉଛି, ହେଲା। c1 କେତେ ଅଛି ଦେଖ, ଏ ଦେଖ c1 ମାନେ କେତେ? 3 ରାଇଟ୍ ହ୍ୟାଣ୍ଡ ସାଇଡ୍ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ଆଣିକି ଲେଖିଲେ କେତେ ହେବ? ସେ -3 ହେଇଯିବ, ଡିଭାଇଡେଡ୍ ବାଇ ଇଏ ଏପଟେ ଆସିଲେ କେତେ ହେଇଯିବ? -5 ହେଇଯିବ। କାହିଁକି ଏପଟେ ଆଣିଲି? କାରଣ ମୁଁ ଜାଣିଛି a1x plus b1y plus c1 equal 0। ଆମର ଇକ୍ୱେସନ୍ ଏଇ ଆକାରରେ ଲେଖାଯାଏ, ସେଥିପାଇଁ ୟାକୁ ମୁଁ ଏପଟେ ଆଣିଲି, ତାପରେ ଲେଖିଦେଇଛି -3, ମାଇନସ୍ ମାଇନସ୍ କରିଲେ ବି ସେ 3/5 ହେବ, ଠିକ୍ ଅଛି। କ୍ଲିୟର ହେଲା? ମୋତେ କ'ଣ ପଚାରିଛି? ଆଲଫା, ସେଥିପାଇଁ ମୁଁ ଏଇ ଦୁଇଟା ରିଲେସନକୁ ନେଇକି କରିବି, ଠିକ୍ ଅଛି। କାରଣ ଏଠି ଆଲଫା ଦେଇଦେଇଛି, ତ ମୁଁ କହିପାରିବି ଆଲଫା ଇକ୍ୱାଲ୍ ଟୁ ଟୁଟା ସେପଟେ ଗଲେ କେତେ ହେବ? 2 ବାଇ -3, ବା ତମେ ଲେଖିବ -2/3 ଲେଖିପାରିବ। ତ -2/3 ହେଇଗଲା କ'ଣ? କାହାର ଭ୍ୟାଲୁ? ଆଲଫାର ଭ୍ୟାଲୁ, ଯୋଉଟା ମୁଁ ପଚାରିଛି। ତାମାନେ ଆଲଫାର ଭ୍ୟାଲୁ କୋଉ ଭ୍ୟାଲୁ ପାଇଁ ସେଟା ନୋ ସଲ୍ୟୁସନ୍ ବା ସମାଧାନ ଅସମ୍ଭବ ହେବ। ତ ମୁଁ କହିବି -2/3, ତ -2/3 ହେଇଗଲା ରାଇଟ୍ ଆନ୍ସର। ବୁଝିଗଲ? ଯେଉଁମାନେ ଏସବୁ ଦେବ ପ୍ରିପେୟାର ହେଉଛ, ଯେଉଁମାନେ ଦେଇପାରିବ, ତା ପାଇଁ ଏସବୁ important question, very very important. ଆଉ ଏଠି କୋଶ୍ଚିନ୍ ତମର ଆସେ, ଜାଣିଥାଅ, ହେଲା। ଏଇ ଟାଇପ୍ର କୋଶ୍ଚିନ୍ ପୁରା ଆସିବ ହିଁ ଆସିବ, ୟାର କନସେପ୍ଟ ଅନୁସାରେ ଗୋଟେ ପକେଇବ ହିଁ ପକେଇବ। ଚାଲ ଯିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? The discriminant of quadratic equation 3x square minus 5x plus 3 equal to 0। Discriminant ମାନେ କ'ଣ? ପ୍ରଭେଦକ। ଡିସ୍କ୍ରିମିନାଣ୍ଟ ହେଉଛି ପ୍ରଭେଦକ। କାହାର? କ୍ୱାଡ୍ରାଟିକ ଇକ୍ୱେସନର। ତ କ୍ୱାଡ୍ରାଟିକ ଇକ୍ୱେସନ ଫର୍ମୁଲା ତମେ ଆଗେ ଜାଣ। ଫର୍ମୁଲା ଡେସ୍କ୍ରାଇବ ଲମ୍ବା ହେଇଯିବ, ସେଥିପାଇଁ ମୁଁ ସିଧା ଲେଖିଦେଉଛି minus b plus minus root over of b square minus 4ac whole divided by 2a, ଠିକ୍ ଅଛି। ତ ଏଇଟା ହେଉଛି ତାର ଫର୍ମୁଲା। କିନ୍ତୁ ଆମକୁ ପଚାରେ ଡିସ୍କ୍ରିମିନାଣ୍ଟ ପ୍ରଭେଦକ କେତେ? ଯଦି ଦେଖ, ପ୍ରଭେଦକ କୋଉଟା? ଡି, ତାକୁ ଆମେ ଡି ଦ୍ୱାରା ସୂଚିତ କରୁ, ଆଉ ଡି ର ଭ୍ୟାଲୁ ହେଇଯାଏ b square minus 4ac, ଠିକ୍ ଅଛି। ଯଦି ମନେକର b square minus 4ac ଜାଗାରେ ମୁଁ ଡି କୁ ପୁଟ୍ କରିଦେବି, ତ ଏ ଭ୍ୟାଲୁ କେତେ ହେଇଯିବ? Minus b plus minus root d by 2a ହେଇଯିବ କି ନାହିଁ? ଏତିକି ଆସିଯିବ। ତ ସେ ଅନୁସାରେ ୟାକୁ ଲେଖାଯାଏ। ତ ଏଇଟା ଖାଲି ଫର୍ମୁଲାଟା ତମେ ମନେ ରଖିଥିବ, ହେଲା। କିନ୍ତୁ ଆକ୍ଚୁଆଲି ଲେଖିଲେ କେତେ? ଡି ଇକ୍ୱାଲ୍ ଟୁ ତମେ b square minus 4ac କୁ ନେଇକି ଆପ୍ଲାଏ କରିକି ସଲ୍ୟୁସନ୍ କରିବ। ଦେଖ, ଏଇ ଜାଗାରେ ଏ ହେଉଛି ଏଇଟା, ଇଏ ହେଉଛି ବି, ଇଏ ହେଉଛି ସି। ତ ମୁଁ କହିପାରିବି B square। ତ ବି ଜାଗାରେ କେତେ ଅଛି? -5। ତ -5 ର ସ୍କୋୟାର ହେଇଗଲା, -4 ଇଣ୍ଟୁ ଏ କେତେ? 3, ସି କେତେ? 3। ଠିକ ଅଛି, ସଲ୍ୟୁସନ୍ କର। -5 ର ସ୍କୋୟାର କେତେ? +25 ହେଇଯିବ, ମାଇନସ୍ 4 3 12 3 36, 36 ହେଇଗଲା। ତ 36 ଯଦି 25 ଗଲା କେତେ ହେଲା? -11 ଆସିଗଲା। ତ -11 କାହାର ଭ୍ୟାଲୁ? ଡି ର ଭ୍ୟାଲୁ, ଯୋଉଟା ପଚାରିଥିଲା ଡିସ୍କ୍ରିମିନାଣ୍ଟ ହେଲା। ତ discriminant of quadratic equation is କେତେ ହ୍ୱାଟ୍ ପଚାରିଥିଲା। ତ ଆନ୍ସର କେତେ ହେଲା? -11। ତ -11 ହେଇଗଲା ତମର ରାଇଟ୍ ଆନ୍ସର। ବୁଝିପାରିଲ? ଠିକ ଅଛି, କ୍ଲିୟର ହେଲା ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ next question, if a circle and a semicircle have the same radius as 14 centimeter, ତାମାନେ ଗୋଟେ ସର୍କଲ ଦେଇଛି ଆଉ ଗୋଟେ ସେମି ସର୍କଲ ମାନେ ଅର୍ଦ୍ଧ ବୃତ୍ତ ଦେଇ ଦେଇଛି, then the ratio of their perimeter is, perimeter ମାନେ କ'ଣ? ପରିଧିର ଅନୁପାତ ସେ ପଚାରିଛି। ତ ମୁଁ କହିପାରି ଦେଖ ଗୋଟେ ସର୍କଲ ଅଛି ଆଉ ଗୋଟେ ସେମି ସର୍କଲ ଅଛି, ଠିକ ଅଛି, ଆଉ ସେମାନଙ୍କର ରେଡିୟସ୍ ସେମ୍ ଦେଇଛି, ୟାର ବି 14 ସେଣ୍ଟିମିଟର, ୟାର ବି 14 ସେଣ୍ଟିମିଟର, ଠିକ ଅଛି। Then the ratio of their perimeter, perimeter ମାନେ କ'ଣ? ପରିଧି ପଚାରିଛି। ତ ମୁଁ କହିପାରିବି ଫାର୍ଷ୍ଟ ତ ସର୍କଲ ପଚାରିଛି, ତ ସର୍କଲର କ'ଣ ହେଇଯିବ? 2 ପାଇ, ଯଦି ୟାକୁ ମୁଁ ରେଡିୟସକୁ ଆର୍ ନେଉଛି, ଇଏ ବି ରେଡିୟସ୍ ଆର୍ ସେମ୍ ରହିବ କାହିଁକି ନା ସେ ସମାନ ପଚାରିଛି। ତ ସେ ଅନୁସାରେ ଯଦି ମୁଁ ଲେଖିଲି 2 ପାଇ ୟାର ଆର୍ ହେଇଯିବ ସର୍କଲର, ଆଉ ସେମି ସର୍କଲର କେତେ ହେଇଯିବ? ପାଇ ଆର୍ ପ୍ଲସ୍ 2 ଆର୍ ହେଇଯିବ। କାହିଁକି ପାଇ ଆର୍ ପ୍ଲସ୍ 2 ଆର୍ ହେଲା? ଠିକ ଅଛି, ପାଇ ଆର୍ ପ୍ଲସ୍ 2 ଆର୍ କାହିଁକି ହେଲା? ଦେଖ ଆମେ ଜାଣିଛୁ ସର୍କଲ ପୁରା ରହୁଛି କେତେ? 2 ପାଇ ଆର୍ ରହୁଛି, ଠିକ ଅଛି। ଯେତେବେଳେ ମୁଁ ୟାକୁ ଅଧା କରିଦେଉଛି, ଅଧା ମାନେ କେତେ? ଡିଭାଇଡେଡ୍ ବାଇ 2 କରିଦେବ, ତ 2 2 କଟିଲେ କେତେ ରହିଲା? ପାଇ ଆର୍ ଆସିଲା କି ନାହିଁ? ଠିକ ଅଛି, ତାହେଲେ ଏଇ ଭ୍ୟାଲୁଟା କେତେ ହେଲା? ପାଇ ଆର୍ ହେଇଗଲା। ଆଉ ଏଇଟା ଆର୍, ଏଇଟା ଆର୍ ମିଶିଲେ କେତେ ହେଇଯାଏ? 2 ଆର୍। ପରିଧି ମାନେ କ'ଣ? ବାହାର ସାଇଡ୍ ଯୋଉ ପାର୍ଶ୍ୱଟା ଥିବ ପାର୍ଶ୍ୱର ସମଷ୍ଟି। ତାହେଲେ ଏଇଟା ହେଲା ତମର କେତେ? ପାଇ ଆର୍ ହେଇଗଲା। ଏଟା କେତେ ହେଇଗଲା? ଆର୍, ଏଟା ହେଲା ଆର୍, ତ ଆର୍ ଆର୍ ମିଶିଲା କେତେ ହେଲା? 2 ଆର୍ ହେଇଗଲା। ତାମାନେ ପାଇ ଆର୍ ପ୍ଲସ୍ 2 ଆର୍ ହେଇଗଲା। ବୁଝିପାରିଲ କେମିତି ହେଲା? ଇଏ ହେଉଛି ସର୍କଲର ସର୍କଲ ହେଲା, ସର୍କଲର ଇଏ ହେଲା ସେମି ସର୍କଲର, ଇଏ ହେଲା ସର୍କଲର, ଇଏ ହେଲା ସେମି ସର୍କଲର, ଠିକ ଅଛି। ତ ସର୍କଲର 2 ପାଇ ଆର୍, ଇଏ ହେଲା ପାଇ ଆର୍ ପ୍ଲସ୍ 2 ଆର୍। ଏବେ ୟାକୁ ସଲ୍ୟୁସନ୍ କର। ତ ଦେଖ ମୁଁ ଯଦି ଏଇ ଜାଗାରେ ପାଇ, ସରି, ଏଠି ଆର୍ ଆର୍ ଅଛି, ଆର୍ କୁ କମନ୍ ନେଇଯାଉଛି, ଆର୍ କୁ କମନ୍ ନେଇଗଲି, ଠିକ ଅଛି। ଯଦି ଆର୍ କୁ କମନ୍ ହେଉଛି, ଇଏ ହେଲା 2 ପାଇ ହୋଲ୍ ଡିଭାଇଡେଡ୍ ବାଇ ଇଏ ଆର୍ କମନ୍ ଆସିଲା କେତେ ରହିଲା? ଏ ତ ଆର୍ ତ କମନ୍ ନେଇବାର ସିଧା ଆର୍ ଆସିଯିବ ହେଲା, କାଟିଦେବ ସିଧା ହେଲା। ଏଠି କମନ୍ କ'ଣ ଦରକାର? ଏଠି ଦରକାର ନାହିଁ କମନ୍, ତଳେ କମନ୍ ଦରକାର ଅଛି। ତ ମୁଁ ୟାକୁ ଲେଖିବି 2 ପାଇ କମନ୍, ଦୁଇଟା ଭ୍ୟାଲୁ ଥିଲେ କମନ୍ ହେଇଯାଏ। ଏଠି ଦେଖ ଆର୍ ଅଛି, ଆର୍ ଅଛି, ତ ମୁଁ କହିବି ଆର୍ ପାଇ ପ୍ଲସ୍ 2 ହେଇଗଲା, ଠିକ ଅଛି। ତ ଆର୍ ଆର୍ କ୍ୟାନସେଲ୍ ହେଇଗଲା, ଆଉ ରହିଲା 2 pi plus 2 pi divided by pi plus 2 ହେଇଗଲା। ତ ମୁଁ କହିପାରିବି 2 ଇଣ୍ଟୁ ପାଇର ଭ୍ୟାଲୁକୁ 22/7 ନେଲେ ସୁବିଧା ହୁଏ ଆମର, ହଁ କି ନାହିଁ? ଡିଭାଇଡେଡ୍ ବାଇ ପାଇର ଭ୍ୟାଲୁ 22/7 ପ୍ଲସ୍ 2, ଠିକ ଅଛି। ୟାକୁ ସଲ୍ୟୁସନ୍ କର। ଯଦି ୟାକୁ ସଲ୍ୟୁସନ୍ କରିବି କେତେ ହେଲା? 44/7 ହୋଲ୍ ଡିଭାଇଡେଡ୍ ବାଇ 7 ଦୁଣେ 14 ହେଲା, 14ରେ ଯଦି କେତେ 32କୁ ମିଶାଇବ କେତେ ହେଇଗଲା ସିଏ? 36 ବାଇ କେତେ 7 ହେଇଗଲା। ତ 7 7 କଟିଗଲା, ୟାକୁ କାଟିଦିଅ, ଇଏ କଟିବ କେତେରେ? 4 ଯଦି ଅଛି 11 ଚଉ 44, 11 ନୂଆ 36, ତ 11:9 ହେଇଗଲା। କାହାର ରେସିଓ ପଚାରିଥିଲା ସେ? ପେରିମିଟରର ପଚାରିଥିଲା, ପେରିମିଟର ପରିଧି। ତ 11/9 ଆଉ 11/9 ଯେ କେତେ? 11:9। ତ ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ କେମିତି ହେଲା? କ୍ଲିୟର ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ ଏ ହେଉଛି ଏପି ର କ୍ୱେଶ୍ଚିନ୍, ଆରିଥମେଟିକ୍ ପ୍ରୋଗ୍ରେସ, ସମାନ୍ତର ପ୍ରଗତିର, ଠିକ ଅଛି। ଦେଖ ସେ କ'ଣ ଦଉଛି, if the seventh and 13th term of an AP be 34 and 64 respectively, then its 18th term is କେତେ ପଚାରିଛି। ଏପି ର ବି କନସେପ୍ଟ ମୁଁ ପଢ଼ାଇଛି ହେଲା, ଯେତେବେଳେ ଫାୟାରମ୍ୟାନ୍ ବ୍ୟାଚ୍ ଚାଲିଥିଲା ସେତେବେଳେ ଦେଖିଦେଇଥିବ, କିନ୍ତୁ ମୁଁ ତା ଆଗରୁ ବତେଇ ଦଉଛି ହେଲା। ସେ ପଚାରିଛି କ'ଣ ସେଭେନ୍ଥ ଟର୍ମ, ମୁଁ କହିଦେଉଛି nth term। Nth term ମାନେ କ'ଣ? ଏନ୍ ତମ ପଦର ସମଷ୍ଟି। ଯେତେବେଳେ ଏନ୍ ତମ ପଦ ଆସୁଛି ତମେ ତା ଫର୍ମୁଲା ଜାଣିଥାଅ, a plus n minus 1 into d ହୁଏ, ୟାକୁ ମନେ ରଖିଥାଅ, ଠିକ ଅଛି। ଆଉ ଗୋଟେ ଏସ୍ ଏନ୍ ଦେଉଛି, ଏନ୍ ତମ ପଦର ସମଷ୍ଟି ହେଲା, ଏସ୍ ଏନ୍, ଏନ୍ ତମ ପଦର ସମଷ୍ଟି ହେଲା, ଆଉ ଏନ୍ ତମ ପଦର ସମଷ୍ଟି ଏଟା ହେଲା। ତ ମୁଁ କହିପାରିବି n by 2 into 2a plus n minus 1 into d। ଏ ଫର୍ମୁଲାକୁ ମନେ ରଖିଥାଅ, ଏଇଟା କାମ ଦେବ ହେଲା, ଠିକ ଅଛି। କ୍ଲିୟର ସମସ୍ତେ? ଏବେ ଦେଖ ସେ କ୍ୱେଶ୍ଚିନ୍ କ'ଣ ପଚାରିଛି, ଇଫ୍ ଦ, ଏବେ ୟାର କାମ କିଛି ନାହିଁ ଏବେ, ଠିକ ଅଛି, କାମ ଅଛି, ୟାର କାମ ଅଛି, ଠିକ ଅଛି। ଦେଖ ସେ କ'ଣ କହୁଛି, Seventh term and 13 term ମୁଁ ଲେଖିଦେଉଛି। ସେଭେନ୍ଥ ଟର୍ମ କେତେ ଦେଲା ଆମକୁ? ମୋତେ ଦେଲା 34, ଠିକ୍ ଅଛି। ତାର ସେ ଦେଇଛି 13 ଟର୍ମ କେତେ ଦେଲା? 13ତମର ପଦର ସମଷ୍ଟି ଦେଇଛି କେତେ? 64 ଦେଇଦେଇଛି। ପଦ ଦେଇଛି କେତେ? 64 ଦେଇଛି। ଆଉ ପଚାରିଛି ଦେନ୍ it's 18 term, ମାନେ 18ତମ ପଦର ଭ୍ୟାଲୁ କେତେ ପଚାରିଛି। ସେଭେନ୍ଥ ଟର୍ମକୁ ମୁଁ କେତେ ଲେଖିପାରିବି? ଦେଖ, ସେଭେନ୍ଥ ଟର୍ମ ମାନେ ମୁଁ କେତେ ଲେଖିପାରିବି? T7 ଲେଖିପାରିବି କି ନାହିଁ? ଆଉ T7 value କେତେ ହେଇଯିବ? A plus n, n ମାନେ 7, 7 minus 1 into d। ଗୋଟେ ଲେଖୁଛି, ନେକ୍ସଟ ଟାଇମ୍ରେ ସିଧା ବାହାର କରିବା, ଠିକ୍ ଅଛି। ଦେଖ ତ ସେ ଅନୁସାରେ ଇଏ କେତେ ହେଲା? A plus 6d equal to 34, ଠିକ୍ ଅଛି। ଏଟା ପାଇଲା ସେଭେନ୍ଥ ଟର୍ମର। ଏବେ 13 ଟର୍ମର ମୁଁ ୟାକୁ ସିଧା ଲେଖିପାରିବି। କେତେ ଲେଖିପାରିବି? ଏ ପ୍ଲସ୍ 13। ଦେଖ, ଯେମିତି 7ରୁ 1 ଗଲା 6 ହେଇଗଲା, ତ 13ରୁ 1 ଗଲେ 12 ହେଇଯିବ। ତ 12 into d equal to 64 ହେଇଗଲା, ଠିକ୍ ଅଛି। ମୋତେ ଏବେ କ'ଣ ଦରକାର? 18 ଟର୍ମ ମାନେ ମୁଁ କହିବି T18। ତ T18 ପାଇଁ କ'ଣ ଦରକାର? A plus 18 minus 1 into d ଦରକାର ହେଲେ ମୁଁ ପାଇଯିବି। ଅର୍ଥାତ୍ ମୁଁ କହିବି a plus 17 into d ହେଇଯିବ। ତାମାନେ ଏ ପାଇବି ଆଉ ଡି ପାଇବି ହେଲେ 18 ତମ ପଦ ପାଇଯିବି କି ନାହିଁ? ତାମାନେ ଏଇ ଯେଉଁ ପଦ ଗୁଡ଼ା କୋଉଠି ପାଇବି? ସେଭେନ୍ ଟର୍ମ ଆଉ ଯେଉଁ 13 ଟର୍ମ ଦେଇଛି କି ନାହିଁ, ଏଠି ମୁଁ ଏ ଆଉ ଡି କୁ ବାହାର କରିଦେବି। କ୍ଲିୟର ହେଲା? ଦେଖ, ୟାର ଏବେ କିଛି କାମ ନାହିଁ, ୟାକୁ ମୁଁ ଲିଭେଇ ଦେଉଛି, ହେଲା। ଦେଖ, ଏତିକି ବୁଝିପାରିଲ ସମସ୍ତେ? ଦେଖ, ଯେତେବେଳେ ଏ ଆଉ ଡି ପଚାରିଥାଏ, ତମେ କ'ଣ କରିବ? ଦୁଇଟା ଇକ୍ୱେସନ୍ ବାହାରିଗଲା ଆମର। ଏ ଦୁଇଟା ଇକ୍ୱେସନ୍, ଏଟା ଗୋଟେ ବାହାରିଲା ଆଉ ଗୋଟେ ଏଟା ବାହାରିଲା, ଠିକ୍ ଅଛି। ୟାକୁ ସଲ୍ୟୁସନ୍ କରିବା। ତ ମୁଁ କହିପାରିବି a plus 6d equal to 34, ଆଉ ଗୋଟେ କେତେ ପାଇଲେ? A plus 12d equal to 64। ତ ମୁଁ କ'ଣ କରିବି? ସବୁ ତ ପ୍ଲସ୍ରେ ଅଛି, ସେଥିପାଇଁ ମୁଁ ମାଇନସ୍ କରିଦେବି, ହେଲା। ଯଦି ମାଇନସ୍ କରୁଛି ତ ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ଇଏ ମାଇନସ୍, ଇଏ ବି ମାଇନସ୍ ହେଇଗଲା, ଏ କ୍ୟାନସେଲ୍ ହେଇଗଲା। ଏବେ ଦେଖ, ମାଇନସ୍ 12ରୁ 6 ପ୍ଲସ୍ ଡି ଗଲା, ମାନେ 12d ରୁ 6d ଗଲେ କେତେ? ମାଇନସ୍ 6d ହେଇଗଲା, ଇକ୍ୱାଲ୍ ଟୁ 64ରୁ 34 ଗଲେ କେତେ ହେଲା? ମାଇନସ୍ 30 ହେଇଗଲା। ତ ଦେଖ, ମାଇନସ୍ ମାଇନସ୍ କ୍ୟାନସେଲ୍, 6ରେ କାଟିଲେ କେତେ? 6 ପଞ୍ଚା 30। ତ ଡିର ଭ୍ୟାଲୁ କେତେ ପାଇଲେ? 5 ପାଇଗଲେ। ମୋତେ ଏ ଦରକାର ଅଛି, ତ ଏ କେତେ ପାଇବି? ଦେଖ, ଏଇ ଜାଗାରେ ଡି, ଏଟା ହେଉଛି ଡିର ଭ୍ୟାଲୁ, ଠିକ୍ ଅଛି। ତ ଏ ପାଇଁ କ'ଣ କରିବି? ଏଠି ପୁଟ୍ କରିଦେଉଛି, ହେଲା। ଯଦି ମୁଁ a plus 6 into 5 କରି, 6 ପଞ୍ଚା 30, ଆଉ 34 ଯଦି 30 ଗଲା କେତେ ରହିଲା? 4 ଆସିଗଲା। ତ ମୁଁ କହିବି ଏ ର ଭ୍ୟାଲୁ କେତେ ହେଇଗଲା ଆମର? 4 ହେଇଗଲା। ଏତିକି ବୁଝିପାରିଲ କି ନାହିଁ? 4ଟା କୋଉଠି ଆସିଲେ ଜାଣିଲ? 5ଟା ଏଠି ବସେଇ ଦିଅ କିମ୍ବା ଏଠି ବସେଇ ଦିଅ, ଯୋଉଠି ତମ ଇଚ୍ଛା। ତ 5କୁ ମୁଁ ଏଠି ବସେଇ, 6 ପଞ୍ଚା 30 ହେଇଗଲା, ଆଉ 30କୁ ମୁଁ ସେପଟେ ନେଇଗଲେ କେତେ ହେଲା? 34ରୁ ଯଦି 30 ଗଲା ହେଲେ 4 ହେଇଗଲା। ତ ଏ ପାଇଲି 4, ଡି ପାଇଲି 5। ତ ମୋତେ କ'ଣ ପଚାରିଛି? 18 ତମ ପଦ ପଚାରିଛି। ତ ମୁଁ କହିବି ଏ ହେଲା କେତେ? 4 ପ୍ଲସ୍ 17 ଇଣ୍ଟୁ କେତେ ହେଲା? 5, 17 ଇଣ୍ଟୁ 5, ଠିକ୍ ଅଛି। ତ ଦେଖ, 17 ଇଣ୍ଟୁ 5, 17 ପଞ୍ଚା 85, ଆଉ 4 ମିଶିଲା କେତେ? 89। ତ ଆନ୍ସର କେତେ ହେଲା? 89। ତାମାନେ 18ତମ ପଦର ଭ୍ୟାଲୁ କେତେ ଗଲା? 89। କ୍ଲିୟର ହେଲା ସମସ୍ତେ? କେତେ ପାଇଲ? ତ ଏଇ ଆକାରରେ ତମର କ'ଣ ଆସିଛି? ଏପିର କୋଶ୍ଚିନ୍ ଆସିଛି। କୋଉଠି? ଆମର ଏଏସ୍ଓରେ, ହେଲା, ଆସିଷ୍ଟାଣ୍ଟ ସେକ୍ସନ ଅଫିସରରେ ଏଇ କୋଶ୍ଚିନ୍ ପୁରା ସେମ୍ ଟୁ ସେମ୍ କୋଶ୍ଚିନ୍ ଆସୁଛି। ତ ୟାକୁ ଭଲକି ପ୍ରାକ୍ଟିସ୍ କରିଥାଅ ଯେଉଁମାନେ ଏସଓ ଦେବ, ହେଲା। ଚାଲ ଯିବା ନେକ୍ସଟ କୋଶ୍ଚିନ୍, ସବୁ ମିଶେଇକି ଆସିବ, ହେଲା। ଦେଖ, ସେ କ'ଣ କହୁଛି? If the sum of n term of an AP is 3n square plus 5n, then which of its term is 164? ଦେଖ, ସେ ସେମ୍ କହୁଛି, କିନ୍ତୁ ଦେଇଛି ଗୋଟେ କୋଶ୍ଚିନ୍। ଦେଖ, if the sum of n term, n term ମାନେ n ତମ ପଦର ସମଷ୍ଟି ଦେଲା, ମାନେ Sn ଦେଇ ଦେଇଛି ଆମକୁ। Sn ଦେଇଛି କେତେ? ଆରିଥମେଟିକ୍ ପ୍ରୋଗ୍ରେସର Sn ଦେଇଛି କେତେ? 3n square. ମୁଁ ଲେଖି ଦଉଛି ପ୍ରଥମେ। ତ Sn ଦେଲା ଆମକୁ କେତେ? 3n square plus 5n, ଠିକ ଅଛି। ଆମେ ଦେଖ, n ତମ ପଦରୁ Sn ବାହାର କରିବା ଇଜି ଥାଏ, କିନ୍ତୁ ୟାକୁ ବି ମୁଁ ଇଜି କରିଦେଉଛି। ଦେଖ, then which of its term is 164, ମାନେ କୋଉ ତମ ପଦଟା 164 ହେବ ସେ ପଚାରିଛି। 164 କାହାର ପଦଟା 164 ହେବ, କେଉଁ ତମ ପଦଟା, ଠିକ ଅଛି। କୋଉ ପଦ ଆମକୁ ବାହାର କରାଅଛି ଦେଖ। ତାହେଲେ ଏଇ ୟାକୁ ନେଇକି ହିଁ ତମେ ସଲ୍ୟୁସନ ବାହାର କରିବ। ତ ତମେ ଜାଣିଥାଅ, ପଦ ବାହାର କରିବା ପାଇଁ, ପଦ ଆସିଲା ମାନେ କ'ଣ ଜାଣିବ ତମେ? TN ଦରକାର ତମକୁ। TN ଜାଣିଲା ମାନେ ତମେ 64 ତମ, ସରି, 164 ତମ ପଦ ପାଇଯିବ। ବୁଝିପାରିଲ ଏତିକି? ତାହେଲେ ସେ କହୁଛି TN ଆମକୁ ଦରକାର ଅଛି, SN ଦେଇଦେଇଛି, TN ବାହାର କରିବା। ଆଉ ତମେ ଜାଣିଥାଅ TN କେମିତି ପାଉ ଆମେ? SN minus S n minus 1। ୟାକୁ ତମେ ଆପ୍ଲାଏ କର, ୟାକୁ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଜାଣିଥାଅ। ଯେତେବେଳେ ତମେ SN ଆକାର ଦେଇଥିବ, ୟାକୁ ତମେ ମନେ ରଖିଥିବ, ଠିକ ଅଛି। ତାହେଲେ TN ତମେ ମାନେ n ତମ ପଦ କେମିତି ପାଇବ?
N ତମ ପଦର ସମଷ୍ଟିରୁ କ'ଣ କରିବ? N minus 1 ତମ ପଦର ସମଷ୍ଟିକୁ ମାଇନସ୍ କରିଦେବ, ହେଲେ ତମେ ପାଇଯିବ। ମୋତେ ତ ଏସ୍ ଏନ୍ ଦେଇଦେଇଛି, କିନ୍ତୁ ଏସ୍ ଏନ୍ ମାଇନସ୍ 1 ଦେଇଛି କି? ଦେଇନି। ଅର୍ଥାତ୍ ମୁଁ ଏସ୍ ଏନ୍ ମାଇନସ୍ 1 କେମିତି ପାଇବି? ଏଇ ଦେଖ, ଯେତେ ଜାଣିଥାଅ ଏନ୍ ଥାଏ ତ ଏନ୍ ହୁଏ, ଏନ୍ ମାଇନସ୍ 1 ତ ଏନ୍ ମାଇନସ୍ 1 ହେଇଯିବ। ତ ମୁଁ ଲେଖିପାରିବି 3n square plus 5n minus, ମୁଁ ଲେଖିଦେଉଛି ଦେଖ, ଏନ୍ ମାଇନସ୍ 1 କେଉଁଠି ପୁଟ୍ ହେବ? ଏଇ ଜାଗାରେ ପୁଟ୍ ହେବ। ଅର୍ଥାତ୍ ମୁଁ ଲେଖିବି 3n minus 1ର whole square plus 5n, ଅର୍ଥାତ୍ ମୁଁ 5n minus 1 ଲେଖିପାରିବି କି ନାହିଁ? ଠିକ୍ ଅଛି। ତାହେଲେ ଏନ୍ ଜାଗାରେ ଖାଲି ଚେଞ୍ଜ କରିବ, ଆଉ କିଛି କରିବାର ନାହିଁ। ଏନ୍ ଥିଲେ ଏନ୍ ହୁଏ, ଏନ୍ ମାଇନସ୍ 1 ଥିଲେ ଏନ୍ ମାଇନସ୍ 1 ହୁଏ, ଖାଲି ଏନ୍ ଜାଗାକୁ ଚେଞ୍ଜ କରିବାର ଅଛି। ଏବେ ଦେଖ, ସଲ୍ୟୁସନ୍ କର। ତ 3n square, ଖାଲି ୟାକୁ ସଲ୍ୟୁସନ୍ କରିବ, ଆନ୍ସର୍ ସିଧା ପାଇଯିବ। ଦେଖ କେମିତି ପାଇବ। ତ 3n square plus 5n ହେଲା, ୟାକୁ ସଲ୍ୟୁସନ୍ କର। ତ ମୁଁ ଲେଖିପାରି, ଇଏ ତ ମାଇନସ୍ ଅଛି, ବ୍ରାକେଟ୍ ଦେଖିଦିଅ, ଏନ୍ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆକାର ଅଛି। ତ ମୁଁ କହିବି a square plus 1 minus 2n plus ଇଏ 5n minus 5, ଏତିକି ଆସିଗଲା। ଠିକ୍ ଅଛି। ଏବେ ନେକ୍ସଟ ସଲ୍ୟୁସନ୍ କର, ପ୍ଲସ୍ ମାଇନସ୍ କରିଦିଅ, ଆସିଯିବ ଆନ୍ସର୍ ହେଲା। ତ ଇଏ ଆସିଲା 5। ଠିକ୍ ଅଛି। ଏବେ ଦେଖ, ୟାକୁ ଇଣ୍ଟୁ କରିଦିଅ, ମଲ୍ଟିପ୍ଲାଏ କଲେ କେତେ ହେଇଗଲା ଆମର? 3n square plus 5n। ଏବେ ମୁଁ ସିଧା ମଲ୍ଟିପ୍ଲାଏ କରୁଛି ହେଲା, ମାଇନସ୍କୁ ହଟେଇକି, ଇଏ ମାଇନସ୍ ଅଛି, ପ୍ଲସ୍, ତ ମାଇନସ୍ କେତେ ହେଇଯିବ? 3n square ହେଇଗଲା। ଠିକ୍ ଅଛି। ମାଇନସ୍ ପ୍ଲସ୍ କେତେ? ମାଇନସ୍ ହେଲା, 3 ଇଣ୍ଟୁ 1 3 ହେଇଗଲା। ଦେଖ, ସିଧା ଗୁଣନ କର, minus minus plus, 3 into 2 କେତେ? 6n ହେଇଗଲା। ଠିକ୍ ଅଛି। Minus plus minus 5n, ଇଏ ମାଇନସ୍ ମାଇନସ୍ ପ୍ଲସ୍ 5। ଏତିକି ବୁଝିପାରିଲ ସମସ୍ତେ କେମିତି ହେଲା? ଦେଖ, ଏବେ plus 3n square minus 3n square cancel ହେଇଗଲା, plus 5n minus 5n cancel ହେଇଗଲା। ଦେଖ କି କଟୁଛି, ଇଏ ତ 6n ରହିଲା, ଇଏ ମାଇନସ୍ 3 ରୁ 2 ଯିବ। ତ ମୁଁ କହିପାରିବି ଇଏ ହେଲା 6n plus 2 ଆସିଗଲା। ତ tn କେତେ ପାଇଲ? ଇଏ ହେଉଛି tn ର ଭ୍ୟାଲୁ। ଠିକ୍ ଅଛି। ତ tn ର ଭ୍ୟାଲୁ ପାଇଗଲ। ମୋତେ ପଚାରିଛି 164 କେତେତମ ପଦର ଆସିବ, ଅର୍ଥାତ୍ ମୁଁ ଲେଖିପାରିବି 6n plus 2 equal to 160, sorry, 164, 164। ତାମାନେ ମୁଁ କହିପାରିବି 2 ଯଦି ସେପଟେ ଯାଉଛି, ତ ମୁଁ କହିପାରିବି, ଏପଟେ ଲିଭେଇ ଦେଉଛି ହେଲା, ଏ ତ ଫର୍ମୁଲା ଜାଣିଲ, ଏଇଠୁ ଲିଭେଇକି କରିଦେଉଛି। ଦେଖ, ତାମାନେ ମୁଁ ଜାଣିପାରିଲି, କ'ଣ ଜାଣିପାରିଲି? ଏନ୍ ତମ ପଦ ମାନେ କେତେ ପାଇଗଲି? 6n plus 2 equal to 164। ଏବେ ଯେତେ ବି କୋଶ୍ଚିନ୍ ପଚାରିଥାଉ, ଏ ଆକାର ନେଇକି ତମେ ବାହାର କରିପାରିବ ହେଲା। ତ ମୁଁ କହିବି 6n equal to କେତେ ହେଇଗଲା? 2ଟା ସେପଟେ ମାଇନସ୍ ହେଇଯିବ, ଅର୍ଥାତ୍ 162 ହେଇଗଲା। 6ରେ କାଟିଦିଅ, 6 ଦୁଣେ 12 ହେଇଗଲା ହେଲା, ଆଉ 6 ସତା 42 ହେଇଗଲା। ଠିକ୍ ଅଛି। 4 ଗଲା 42 ହେଲା, 6 ସତା 42 ହେଲା। ତାମାନେ କେତେତମ ପଦ ପାଇଲ? 27th ଟର୍ମଟା ପାଇଲ। କେତେ ତମେ ପାଇଲ? 164। ଠିକ୍ ଅଛି। ଯୋଉଟା କୋଶ୍ଚିନ୍ ଆମକୁ ପଚାରିଥିଲା, then which of its term is 164? ତାମାନେ 164 କୋଉତମ ପଦ ହେଇଗଲା ଆମର? ହେଲା 27 ତମ ପଦ ହେଇଗଲା। ବୁଝିପାରିଲ? ତ ଆନ୍ସର କେତେ ହେଲା? 27 ଟର୍ମ ପଦ। କ୍ଲିୟର ହେଲା ସମସ୍ତେ? ଠିକ୍ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? If the sum of n term of an AP be 3n square plus n and the common difference is 6, then its first term. ପ୍ରଥମ ପଦ ପଚାର। ଦେଖ, ସେଠି ପଦ ସଂଖ୍ୟା ଦେଇଥିଲା, ପଦ ପଚାରିଥିଲା। ଏବେ ଫାର୍ଷ୍ଟ ଟର୍ମ ପଦ ପଚାରିଛି, ପ୍ରଥମ ପଦ କେତେ ହେବ ସେ ପଚାରିଛି, ଭ୍ୟାଲୁ ପଚାରିଛି। ଦେଖ, ସେ କହିଛି if the sum of n term of AP be, ତମେ କହିପାରିବ n ତମ ପଦର ସମଷ୍ଟି ମାନେ SN। SN ଦେଲା କେତେ ତମର? ତମେ କହିବ 3n square plus n ଦେଇଦେଇଛି। ତ ତମେ ଜାଣୁଛ, ଯେତେବେଳେ SN ଦଉଛି ମାନେ ମୋତେ tn ଦରକାର ଅଛି, ଅର୍ଥାତ୍ ମୁଁ ସିଧା ବାହାର କରୁଛି, SN minus 1 ବାହାର କରିଦେଉଛି। ଏଠି ବାହାର କରିକି ପୁଟ୍ କରିବ କିମ୍ବା ସେଠି ପୁଟ୍ କରିଦେବ। ତ ମୁଁ କହିବି 3n minus 1ର whole square plus n minus 1। ଏଠି ମୁଁ ସଲ୍ୟୁସନ୍ କରିଦେଉଛି, ସେଠି ପୁଟ୍ କରିଦେବି ହେଲା। ଦେଖ, ତ ମୁଁ କହିବି ଏ କେତେ ହେଲା, ଯୋଉଟା ପାଇଥିଲେ ଆଗରୁ, n square plus 1 minus 2n plus n minus 1। ଠିକ୍ ଅଛି। ସେ ଅନୁସାରେ ଇଏ ହେଲା 3n square plus 3 minus 6n plus n minus 1। ଠିକ୍ ଅଛି। ଯିଏ ଯାଉଛି ମିଶେଇ ଦିଅ ହେଲା। ତ ମୁଁ କହିବି 3n square, n square ସହିତ କେହି ମିଶିବେନି, ଏନ୍ ସାଙ୍ଗେ ଏନ୍ ମିଶିବ, ଅର୍ଥାତ୍ ମାନେ ମାଇନସ୍ 5n ହେଇଗଲା। ଇଏ କେତେ ହେଲା? ପ୍ଲସ୍ 2 ହେଇଗଲା। ତାହେଲେ S n minus 1 କେତେ ପାଇଲ? ଏତିକି ପାଇଗଲ। ଠିକ୍ ଅଛି। ୟାକୁ ବ୍ରାକେଟ୍ ଦେଇକି ଲେଖିବ ଯେତେ ଲେଖୁଛ ହେଲା। ତ ୟାର ଭ୍ୟାଲୁ ଏତିକି ହେଇଗଲା। ଏବେ ମୋତେ କ'ଣ ଦରକାର ଅଛି? ଟି ଏନ୍ ଦରକାର ଅଛି। ଟି ଏନ୍ ପାଇଲେ ଟି ୱାନ୍ ପାଇଯିବି। ତ ମୁଁ କହିବି ଟି ଏନ୍ ଇକ୍ୱାଲ୍ ଟୁ କ'ଣ ଜାଣିଥିଲେ ଆମେ? S n minus 1, sorry, n s minus 1 ଦେଖ, ତାମାନେ ହେଲା S n minus S n minus 1 ଏତିକି ହେଇଗଲା। ଅର୍ଥାତ୍ ମୁଁ କହିପାରିବି ମାଇନସ୍ କରିଦିଅ। ତ ଏତିକି ବୁଝିପାରିଲ ସମସ୍ତେ? ୟାକୁ ଇରେଜ୍ କରିଦେଉଛି, ହେଲା, ଜାଗା ହେବନି ନହେଲେ। ଯେଉଁ ଭ୍ୟାଲୁଟା ଦରକାର ଆମେ ତାକୁ ରଖିବା, ହେଲା, କାରଣ ଯେଉଁ ଭ୍ୟାଲୁଟା ଆମେ ପାଇଯାଇଛୁ। ତ ମୁଁ କହିପାରିବି ଏଇ ଜାଗାରେ, ତ ମୁଁ କହିବି ଟି ଏନ୍ କେତେ ହେଇଗଲା ଆମର? ଦେଖ, ତ ଟି ଏନ୍ର ଭ୍ୟାଲୁ ହେଇଗଲା, ତୁମେ ଲେଖି ପୁଟ୍ କରିପାରିବ 3n square plus n ହେଇଗଲା ଏସ୍ ଏନ୍ର ଭ୍ୟାଲୁଟା, ୟାର ଭ୍ୟାଲୁ କେତେ ଏଇଟା? ତ ମୁଁ କହିବି ମାଇନସ୍ 3n square. ଦେଖ, ମୁଁ ମାଇନସ୍ ଯଦି ନେଉଛି, ଇଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ 5n। ଇଏ କେତେ? ପ୍ଲସ୍ ମାଇନସ୍ ହେଇଗଲା, 2 ହେଇଗଲା। ଏ ଦେଖ, ଇଏ ଆସେ କଟିଗଲା, ଇଏ 5n, ଇଏ ଏନ୍ ମିଶିଲା 6n minus 2। ତାହେଲେ 6n minus 2 କାହାର ଭ୍ୟାଲୁ? ତୁମେ କହିବ ଟି ଏନ୍ର ଭ୍ୟାଲୁ। ମୋତେ କ'ଣ ପଚାରିଛି? ଫାର୍ଷ୍ଟ ଟର୍ମ ପଚାରିଛି। ଫାର୍ଷ୍ଟ ଟର୍ମ ମାନେ କେଉଁଟା? ଟି ୱାନ୍ ପଚାରିଛି। ଟି ୱାନ୍ ମାନେ କେତେ? ମୁଁ ୱାନ୍ ପୁଟ୍ କରିଦେବି ଏନ୍ ଜାଗାରେ। ତ 6 into 1 minus 2। ଦେଖ, ଏନ୍ ୱାନ୍ ଥିଲେ ୱାନ୍ ହେବ, ଟୁ ଥିଲେ ଟୁ, ଥ୍ରୀ ଥିଲେ ଥ୍ରୀ। ଏବେ ଯେଉଁ ପଦବୀ ପଚାରୁ ତୁମେ ସିଧା ବାହାର କରିପାରିବ। ତ 6, 6 ଇଣ୍ଟୁ 1 6 ହେଇଗଲା, ମାଇନସ୍ ଟୁ ଯେ କେତେ? ଫୋର୍। ତାହେଲେ ଫାର୍ଷ୍ଟ ଟର୍ମ ପଦ କେତେ ହେଇଗଲା? ଫୋର୍ ହେଇଗଲା। ସେକେଣ୍ଡ ଟର୍ମ କେମିତି ପାଇଥାନ୍ତ? ଯଦି ମୁଁ ସେକେଣ୍ଡ ଟର୍ମ ବାହାର କରୁଛି, ଟୁ ପୁଟ୍ କର। ତ 6 into 2 minus 4, 6 ଦୁଣେ 12, 12ରୁ 4 ଗଲେ କେତେ? 8 ହେଇଗଲା। ଠିକ୍ ଅଛି। ଥାର୍ଡ଼ ଟର୍ମ କେମିତି ପାଇବ? T3, 6 into 3 minus 4, 6 3 18, 18ରୁ 4 ଗଲେ କେତେ ହେଲା ତୁମର? ହେଲା 14। ଠିକ୍ ଅଛି। ତ ଏବେ ଡିଫରେନ୍ସ ତୁମେ ଚେକ୍ କରିପାରିବ, ହେଲା। 6 3 18, 18ରୁ 4 ଗଲେ 14 ହେଲା। ଠିକ୍ ଅଛି। ତ ଏଇ ଅନୁସାରେ ତୁମେ କ'ଣ ପଦ ସଂଖ୍ୟା ପାଇଯିବ। କ୍ଲିୟର ସମସ୍ତେ? ତ ଆମକୁ କ'ଣ ପଚାରିଥିଲା? ଫାର୍ଷ୍ଟ ଟର୍ମ ପଚାରିଥିଲା। ତ ଫାର୍ଷ୍ଟ ଟର୍ମର ଭ୍ୟାଲୁ କେତେ ହେଇଗଲା ଆମର? ଫୋର୍ ହେଇଗଲା। ତ ଆନ୍ସର କେତେ ହେଇଗଲା ଆମର? ଫୋର୍। ତ ଆନ୍ସର ଫୋର୍ ହେଇଗଲା। କ୍ଲିୟର ସମସ୍ତେ କେମିତି ହେଉଛି? ତ ଏଇଟା ହେଉଛି ଆମର ଏସର କୋଶ୍ଚିନ୍ ଆସିବ। ଯେଉଁମାନେ ପ୍ରିପେୟାର ହେଉଛ, ତୁମେ ଏସଓ ଦେଇପାରିବ, ହେଲା। ଚାଲ ଯିବା ନେକ୍ସଟ କୋଶ୍ଚିନ୍। ହଉ, ଏତିକି ଥିଲା ତୁମର କୋଶ୍ଚିନ୍ ଆନ୍ସର, ଯେଉଁମାନେ କି ରିଲେଟେଡ୍ ମୁଁ କରିକି ଆଣିଥିଲି, ହେଲା। ଫରେଷ୍ଟର ଗାର୍ଡର କିଛି ଥିଲା କୋଶ୍ଚିନ୍, ଆଉ କିଛି ଥିଲା କ'ଣ ଏସଓ କୋଶ୍ଚିନ୍ ମିଶିକି ଥିଲା। ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତା ସାଙ୍ଗରେ ଆମର ଏଇ ଚ୍ୟାନେଲକୁ କ'ଣ ଆଉ ଥରେ କହିଦେଉଛି, ଜଏନ୍ କରିବ କୋଉଠି? ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଆଉ ଯେଉଁଠି ଆମର 199 ରୁପିଜ୍ରେ ଆମର କ'ଣ 30 ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ, ଯେଉଁମାନେ କି ଫରେଷ୍ଟର, ଫରେଷ୍ଟ ଗାର୍ଡର ଆଉ ଏଲ୍ଏସ୍ଆଇର ପ୍ରିପେୟାର ହେଉଛ। ଠିକ୍ ଅଛି। ତ ରେଡ଼ି ହେଇଯାଅ, ଆଉ 15 ତାରିଖରୁ ଆମର ସେଇଟା ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଜୟ ଜଗନ୍ନାଥ।